ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ଆମର ପଣ୍ଡିତ ଭଜରାମ ଶତପଥୀ। ସେ ସୁନ୍ଦର ଭାବରେ ଭଗବାନଙ୍କର ସାୟଂକାଳରେ ଆଦ୍ୟ, ଯାହାଙ୍କୁ ଆଦି ନୃସିଂହ ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ଅର୍ଚ୍ଚନ କରାଯାଇଛି, ତାଙ୍କର କଥାକୁ ଉପସ୍ଥାପନ କରୁଥିଲେ। ପରମ୍ପରା ବିଧି ବିମାନ ବଡ଼ୁ ସେବକମାନେ ମହାପ୍ରଭୁଙ୍କୁ ସ୍କନ୍ଦରେ ବହନ କରି ସ୍ୱତନ୍ତ୍ର ବିମାନ, ଯେଉଁ ବିମାନ କି ଭବ୍ୟ ବିମାନ, ସୁଢଳ ଠାଣିରେ ଭଗବାନ ପଣ୍ଡୁ ନୃସିଂହ ବିରାଜମାନ କରିଅଛନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ଇଏ ସବୁ ଯାତ୍ରା, ଇଏ ଯାତ୍ରା ହେଉଛନ୍ତି ମହାନ ଯାତ୍ରା। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ 12 ମାସରେ 13 ଯାତ୍ରା ଇତ୍ୟାଦି 100ରୁ ଉପଯାତ୍ରା ଅଧିକା ମହାପ୍ରଭୁଙ୍କ ପାଖରେ ଅଛି। ତେଣୁ ତା ଭିତରେ ପଣ୍ଡୁ ନୃସିଂହ ବିଜେ, କାରଣ ପ୍ରତ୍ୟେକ ଦେବତାଙ୍କର ଯେତେବେଳେ ଯାତ୍ରା ହୁଏ ତାକୁ ବିଜେ କୁହାଯାଏ। ଆପଣମାନେ ଦେଖିବେ ପ୍ରତ୍ୟେକ ଦେବତାମାନଙ୍କର ନୀତି ଆରମ୍ଭ ହେଲେ ବିଜେ କାହାଳି ବାଜେ। ସେ କାହାଳିର ନାମ ସେଇଥିପାଇଁକା ଜଗନ୍ନାଥ ମହାପ୍ରଭୁଙ୍କର ବିଜେ କାହାଳି। ସେ ଦୃଷ୍ଟିରୁ ମହାପ୍ରଭୁଙ୍କୁ ନେଇ ଏ ଯେଉଁ ଚାରି ପ୍ରାଚୀନ ବ୍ୟବସ୍ଥା, ପ୍ରତ୍ୟେକ ସ୍ଥାନରେ ଦେବତା ବି ଅଛନ୍ତି। ଅଙ୍ଗିରା ଛତାରେ ଆପଣମାନେ ଦେଖିଲେ ଜଗନ୍ନାଥ ଆଦି ସେଠି ଚତୁର୍ଦ୍ଧା ମୂର୍ତ୍ତି ସ୍ୱତନ୍ତ୍ର ଭାବରେ ଶୋଭା ପାଉଛନ୍ତି। ମାର୍କଣ୍ଡ ସରୋବରରେ ଭଗବାନ ମାର୍କଣ୍ଡ, ଯିଏକି ହେଉଛି ଯାହାଙ୍କୁ ଦର୍ଶନ କଲେ ଆୟୁ ବୃଦ୍ଧି ହୁଏ, ଆୟୁ ବୃଦ୍ଧିକାରକ ଦେବତା, ତେଣୁ ନିଶ୍ଚିତ ଭାବରେ ଆୟୁ ବୃଦ୍ଧି ହୁଏ ବୋଲିକି କୁହାଯାଇଛି। ଆୟୁକାରକ ଦେବତା ମଧ୍ୟରେ ମାର୍କଣ୍ଡଙ୍କୁ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ସ୍ଥାନ ତାଙ୍କର ସ୍ୱତନ୍ତ୍ରତା ରହିଛି। ଏତଦ ବ୍ୟତୀତ ଭୃଗୁଙ୍କର ଆଶ୍ରମ, ଭୃଗୁଙ୍କର ଆଶ୍ରମ ପାଖରେ ଗୋଟିଏ ଶିଳା ଅଛି, ଯାହାକି ହେଉଛନ୍ତି ମୁକ୍ତି ଶିଳା। ଅନ୍ତକାଳରେ ଯଦି କୌଣସି ବ୍ୟକ୍ତି ମୁକ୍ତି ପାଉନଥାନ୍ତି, ତେବେ ମୁକ୍ତି ଶିଳାର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ପୂର୍ବକ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ମୁକ୍ତିଶିଳାର ପଣାକୁ ଆଣି ସେ ବ୍ୟକ୍ତିଙ୍କୁ ଦେଲେ ସେ ମୁକ୍ତି ପାଇଯାଆନ୍ତି ବୋଲିକି ମଧ୍ୟ ଭୃଗୁ ଆଶ୍ରମ ପାଖରେ ହେଉଛନ୍ତି ମୁକ୍ତିଶିଳା ବିରାଜମାନ କରିଛନ୍ତି, ଯାହା ଗୋଟିଏ ସ୍ୱତନ୍ତ୍ର ତୀର୍ଥ ସେଠି। ସେ ତୀର୍ଥ ହେଉଛନ୍ତି ଶ୍ୱେତଗଙ୍ଗା ତୀର୍ଥ ଏବଂ ଭୃଗୁ ଆଶ୍ରମ, ଇଏ ସବୁ ହେଉଛନ୍ତି ଗୋଟିଏ ସ୍ଥାନର ବ୍ୟବସ୍ଥା। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ନାନାବିଧ ଲୀଳା ଗୁଡ଼ିକ ଅଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ, ଇଏ ହେଉଛନ୍ତି ଆବାହମାନ କାଳରୁ ବୈଦିକ ଯୁଗରୁ ରହିଛି। କାରଣ ଏମାନେ ହେଉଛନ୍ତି ବୈଦିକ ଯୁଗର ଋଷି। ବୈଦିକ ଯୁଗର ଯେହେତୁ ଋଷିମାନେ, ସେମାନେ ସିଦ୍ଧ ସାଧନା କରି ଦେବତା ଭାବରେ ସେଠି ପ୍ରପୂଜିତ ସ୍ୱତନ୍ତ୍ର ଭାବରେ। କାରଣ ଯେଉଁ ଭୃଗୁ ଋଷି ଭଗବାନ ଶ୍ରୀ ଶ୍ରୀ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନଙ୍କର ନାମକୁ ହେଉଛନ୍ତି ନାମକରଣ କରିଥିଲେ। ତେଣୁ ଯାହା ସ୍ୱତନ୍ତ୍ର ଭାବରେ ଆଗତ କଥା, ପ୍ରତ୍ୟେକ ଆଗତ କଥାକୁ ଭୃଗୁ ମହର୍ଷି ଜାଣିପାରନ୍ତି, ସେଥିପାଇଁ ତାଙ୍କୁ ଆଗତ ଭବିଷ୍ୟତ ଋଷି ବୋଲି କୁହାଯାଇଛି। ଏବଂ ଇଏ ସଂସ୍କୃତିରେ ପ୍ରତ୍ୟେକ ଋଷିମାନଙ୍କର ସ୍ଥାନ ବହୁ ଉଚ୍ଚରେ, କାରଣ ସମସ୍ତେ ହେଉଛନ୍ତି ଋଷିଙ୍କ ଠାରୁ ଜାତ। ଆମେମାନେ ସେ ହିନ୍ଦୁ ଧର୍ମର ଯେଉଁ ବ୍ୟବସ୍ଥା ଭିତରେ ଥାଏ, ସେ ବ୍ୟବସ୍ଥା ମଧ୍ୟରେ ସମସ୍ତଙ୍କର ଗୋଟିଏ ଗୋଟିଏ ଗୋତ୍ର ଅଛନ୍ତି। ସେ ଗୋତ୍ର ହେଉଛନ୍ତି ଋଷି। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଗୋତ୍ରର ଋଷିଙ୍କୁ ମଧ୍ୟ ଆମର କର୍ତ୍ତବ୍ୟ ପୂର୍ବକ ନିତ୍ୟ ମଧ୍ୟ ସ୍ମରଣ କରିବାର ବିଧି ମଧ୍ୟ ଅଛି। ହୁଏତ କିଏ କରିପାରନ୍ତି ନ କରିପାରନ୍ତି ସେ ଅଲଗା କଥା, କିନ୍ତୁ ପ୍ରତ୍ୟେକ ଋଷିମାନଙ୍କୁ ସେ ଋଷି ଯଜ୍ଞ ବୋଲି ଗୋଟେ ଯଜ୍ଞ ସେଥିପାଇଁ ଅଛି। ଅର୍ଥାତ୍ ପ୍ରତ୍ୟେକ ଋଷିଙ୍କର ଯଦି ଆମେ କିଛି ନ କରିପାରିବା, ଖାଲି ସ୍ମରଣ କରିବା, ନଚେତ ତାଙ୍କୁ ଯଦି ହେଉଛନ୍ତି ଆମେ ଜଳାଞ୍ଜଳି ଟିକେ ମଧ୍ୟ ଦେଲେ ସେମାନେ ଆହୁରି ମଧ୍ୟ ହେଉଛନ୍ତି କୃପା କରନ୍ତି ଏବଂ ସେ କୂଳର ଉଜ୍ଜଳ ହୁଏ। ତେଣୁ ପ୍ରତ୍ୟେକ ଋଷିମାନେ ଇଏ ସଂସ୍କୃତିରେ ମହାନତା ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ଏତଦ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଏ ଯେଉଁ ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ର, ଇଏ କ୍ଷେତ୍ରରେ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ରୀତିନୀତି, ଜଗନ୍ନାଥଙ୍କର ଯାହାକି ହେଉଛନ୍ତି କୁହାଯାଇଛି ବାମନ ପୁରାଣରେ। ସେଥିପାଇଁ ଭୃଗୁର୍ବଶିଷ୍ଠ କ୍ରତୁରଙ୍ଗିରାଶ୍ଚ ମୁନି ପୁଲସ୍ତ୍ୟ ପୁଲହସ ଗୌତମସ୍ୟ ରୌର୍ଭ୍ୟ ମରିଚିର୍ଚ୍ୟବନୋରି ଭୁଶ୍ଚ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ପ୍ରଭାତ କାଳରେ ଆମେ ଯଦି ଇଏ ଋଷିମାନଙ୍କୁ ସ୍ମରଣ କରିବା, ନିଶ୍ଚିତ ଭାବରେ ଆମର ହେଉଛନ୍ତି ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ସେମାନେ ହେଉଛନ୍ତି ଆମର ସବୁ ପୂର୍ବଜମାନେ। ତେଣୁ ସେଥି ଯାହା ପୁରୁଷୋତ୍ତମ କ୍ଷେତ୍ରରେ ମହାଭାରତର ବନପର୍ବରେ ମଧ୍ୟ ସ୍ୱତନ୍ତ୍ର, ଯେଉଁଥିରୁ ଇଏ ସବୁ ଭୂମି ହେଉଛନ୍ତି ସ୍ୱତନ୍ତ୍ର ଭୂମି, ଆଶ୍ରମ ଭୂମି। ପ୍ରତ୍ୟେକ ଋଷିମାନେ ସେଠି ଯାଗଯଜ୍ଞ କରି କରି ସିଦ୍ଧ ସାଧନା କରି ସେ ସ୍ଥାନ ଗୁଡ଼ିକ ପବିତ୍ର ହୋଇଯାଇଛି। ମହର୍ଷି ଭୃଗୁ ଏଠାରେ ଆଶ୍ରମ ସ୍ଥାପନ କରି ତପସ୍ୟା କରୁଥିଲେ। ତେଣୁ ଭୃଗୁଙ୍କର ପତ୍ନୀ ଯିଏକି ଦକ୍ଷସୂତା ଖ୍ୟାତିଙ୍କର ଔରସରୁ ଧାତା ଓ ବିଧାତା ନାମକ ପୁତ୍ର ଦ୍ୱୟ ସିଏ ମଧ୍ୟ ହେଉଛନ୍ତି ଜାତ ହୋଇଥିଲେ। ମେରୁ ଋଷି ନିଜର ଦୁଇ କନ୍ୟା ଆୟତୀ ଓ ନିୟତିଙ୍କୁ କ୍ରମଶଃ ଧାତା ଓ ବିଧାତାଙ୍କୁ ବିବାହ କରିଥିଲେ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଋଷିମୁନି ପରମ୍ପରା ବହୁ କାଳରୁ ରହିଆସିଛି। ତେଣୁ ବାଲି ସାହିର ଏଇ ଯେଉଁ ଆଶ୍ରମ ପରମ୍ପରା ମଧ୍ୟରେ ମହର୍ଷି ଭୃଗୁଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ଏତଦ ବ୍ୟତୀତ ମୃକୁଣ୍ଡ ଏବଂ ପ୍ରାଣ ନାମକ ଦୁଇ ପୁତ୍ର ଜନ୍ମ ନେଇଥିଲେ। ମୃକୁଣ୍ଡଙ୍କ ଠାରୁ ମାର୍କଣ୍ଡେୟ ଓ ପ୍ରାଣଙ୍କ ଠାରୁ ଦେବଶିରା ଉତ୍ପନ୍ନ ହୋଇଥିଲେ। ତେଣୁ ଭୃଗୁଙ୍କର କବି ନାମରେ ଅନ୍ୟ ଏକ ପୁତ୍ର ମଧ୍ୟ ଥିଲେ, ଯାହା ସ୍ୱତନ୍ତ୍ର ଭାବରେ ଶୁକ୍ରାଚାର୍ଯ୍ୟ, ଯିଏକି ପୁତ୍ର ଉଶନା, ଯାହାଙ୍କର ଅନ୍ୟ ନାମ ଶୁକ୍ରାଚାର୍ଯ୍ୟ ପ୍ରସିଦ୍ଧ ଥିଲେ। ସେଥିପାଇଁ ଇଏ ଯେଉଁ ଆଶ୍ରମ ପଦ୍ଧତି ଗୁଡ଼ିକ, ଇଏ ଆଶ୍ରମ ସ୍ଥାନ ଗୁଡ଼ିକ, ଇଏ ଆଜିର କଥା ନୁହଁ, ଇଏ ସବୁ ବହୁ ପ୍ରାଚୀନ କାଳରୁ ଭୃଗୁଙ୍କର ହେଉଛନ୍ତି। ଯଦି ଆମେ ତାଙ୍କର ପୂର୍ବଜମାନଙ୍କୁ ଚିନ୍ତା କରିବା, ଭୃଗୁ ଏବଂ ଖ୍ୟାତି କର୍ଦ୍ଦମ ଋଷିଙ୍କର କନ୍ୟା। ତେଣୁ ଭୃଗୁଙ୍କ ଠାରୁ ପୁତ୍ର ହେଉଛନ୍ତି ଆସିଲେ ଧାତା ଆୟତୀ, କର୍ଦ୍ଦମ ଋଷିଙ୍କର କନ୍ୟା ଭାବରେ ବିଧାତା ନିୟତି, ଏବଂ ତାପରେ ଭୃଗୁଙ୍କର ମଧ୍ୟ ଆହୁରି ଗୋଟିଏ କନ୍ୟା ଆସିଲେ ଶ୍ରୀ ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ସେଥିପାଇଁ ଆବିର୍ଭାବ ହୋଇଥିଲେ ଭୃଗୁଙ୍କର କୋଳରେ। ଆପଣମାନେ ଜାଣନ୍ତି, ଯେତେବେଳେ ହେଉଛନ୍ତି ତାର ପୂର୍ବରେ ଯିଏକି ଲକ୍ଷ୍ମୀ ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମା, ରତ୍ନାକରଙ୍କ ଠାରୁ ଆବିର୍ଭାବ ହେଲା ପରେ ଭୃଗୁ ଋଷି ଯେତେବେଳେ ଚତୁର୍ଦ୍ଦଶାକ୍ଷରୀ ସ୍ୱତନ୍ତ୍ର ମନ୍ତ୍ରକୁ ସିଦ୍ଧ କଲେ, ସେ ସମୟରେ ଭଗବତୀ ମଧ୍ୟ ତାଙ୍କ କୋଳରେ ଆବିର୍ଭାବ ହୋଇଥିଲେ ବୋଲିକି ସ୍ୱୟଂ ଭୃଗୁ ମଧ୍ୟ ହେଉଛନ୍ତି ଲକ୍ଷ୍ମୀଙ୍କର ପିତା ଭାବରେ ମଧ୍ୟ ଗ୍ରହଣ କରାଯାଏ। ତେଣୁ ଯେଉଁମାନେ ଭୃଗୁଙ୍କର ଆରାଧନା କରନ୍ତି, ଲକ୍ଷ୍ମୀ ମଧ୍ୟ ତାଙ୍କ ଉପରେ କୃପା କରିଥାନ୍ତି, ଏଥିରେ ସନ୍ଦେହ ନାହିଁ। ଏତଦ ବ୍ୟତୀତ ଭୃଗୁଙ୍କର ମୃକୁଣ୍ଡ ଏବଂ ମନସ୍ୱିନୀ ଏଭଳି ଭାବରେ ହେଉଛନ୍ତି ତାଙ୍କର ଦ୍ୱିତୀୟ ପୁତ୍ର ଠାରୁ ଜନ୍ମ ହୋଇଥିଲେ। ତେଣୁ ମାର୍କଣ୍ଡେୟ ଧୂମାବତୀ, ଯାହାଙ୍କର ଅନ୍ୟ ନାମ ହେଉଛି ଧୂମର୍ଣ୍ଣା। ତେଣୁ ଏ ପାଖରେ ଧାତା ଆୟତୀଙ୍କ ଠାରୁ ପ୍ରାଣ ଓ ଦେବଶିରା ଇତ୍ୟାଦି ଜନ୍ମ ହୋଇଛନ୍ତି, ଏ ମହାଭାରତର କଥା। ତେଣୁ ଏଇ ଯେଉଁ ପରମ୍ପରା ଗୁଡ଼ିକ ଅଛି, ଇଏ ପରମ୍ପରା ଗୁଡ଼ିକ କାଳକ୍ରମେ ଏବେ ବି ମଧ୍ୟ ସେଇଙ୍କର ଉତ୍ତରାଧିକାରୀ ଅଛନ୍ତି ଧରାପୃଷ୍ଠରେ। ଗୌତମଙ୍କର ହେଉଛନ୍ତି ଉତ୍ତରାଧିକାରୀ ଅଛନ୍ତି, ଚ୍ୟବନଙ୍କର ଅଛନ୍ତି, ଏବଂ ହେଉଛନ୍ତି ଭରଦ୍ୱାଜଙ୍କର ଅଛନ୍ତି, ନାଗଙ୍କର ଅଛନ୍ତି, ପୁଲହଙ୍କର ଅଛନ୍ତି, ପୁଲସ୍ତ୍ୟଙ୍କର ଅଛନ୍ତି, ଅଙ୍ଗିରାଙ୍କର ଅଛନ୍ତି। ଇଏ ଧରାପୃଷ୍ଠରେ ପ୍ରତ୍ୟେକ ଋଷିମାନଙ୍କର ଉତ୍ତରାଧିକାରୀ ଅଛନ୍ତି। ତେଣୁ ଇଏ ଉତ୍ତରାଧିକାରୀମାନେ ଆମର ଆପ୍ତ ବାକ୍ୟ ଅନୁସାରେ ପ୍ରତ୍ୟେକ ଦିନ ମଧ୍ୟ ଏଇ ଯେଉଁ ଆଶ୍ରମ ପରମ୍ପରା ସେତେବେଳେ ଖାଲି ଏତିକି ନଥିଲା, ପ୍ରତ୍ୟେକ ସ୍ଥାନରେ ଆହୁରି ହେଉଛନ୍ତି। ଏ ଚାରି ଆଶ୍ରମକୁ ନେଇକରି ମଧ୍ୟ ଶହ ଶହ ଆଶ୍ରମ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ହେଇଛି। ବିଭିନ୍ନ ସ୍ଥାନରେ ସବୁ ଛତାଟିଏ ଲେଖେ ପକେଇ ଅନେକ ସାଧୁ ସନ୍ଥମାନେ ଆସି ଆଶ୍ରମ କରିଥିଲେ, ଯାହାକି ସେମାନେ ଏଠି କୌଣସି ତାଙ୍କର ଚିହ୍ନ ରଖିନାହାନ୍ତି। କେତେକ ସ୍ଥାନରେ ଆଚାର୍ଯ୍ୟମାନେ ପରବର୍ତ୍ତୀ ପର୍ଯ୍ୟାୟରେ ମଠ କରାଗଲା। ତେଣୁ ମଠ ମଧ୍ୟ ଏକ ପ୍ରକାର ଆଶ୍ରମ। ବିବିଧ ପ୍ରକାରର ସାଧୁ ସନ୍ଥମାନେ ଆସି ସେଠି ଆଶ୍ରମ କରି ତାର ନାମକୁ ମଠ କଲେ। ମଠ ମାନେ ହେଉଛନ୍ତି ଯେଉଁ ସ୍ଥାନରେ ବିଦ୍ୟାର୍ଥୀମାନେ ବିଦ୍ୟା ଶିକ୍ଷା କରିବା ପାଇଁ ଗୋଟିଏ ପ୍ରକୃଷ୍ଟ ସ୍ଥାନ। ତେଣୁ ତାର ଅନ୍ୟ ନାମ ମଧ୍ୟ ହେଉଛନ୍ତି ମଠ ରହିଲା ପୁରୁଷୋତ୍ତମ କ୍ଷେତ୍ରରେ। ମହାଭାରତ ତଥ୍ୟ ଅନୁସାରେ ବ୍ରହ୍ମାଙ୍କ ବୀର୍ଯ୍ୟର ଅଗ୍ନିଶିଖା ମଧ୍ୟରୁ ଭୃଗୁଙ୍କର ଉତ୍ପନ୍ନ ହୋଇଥିଲା।
ସେ ବ୍ରହ୍ମାଙ୍କ ଠାରୁ କ୍ରିୟାଯୋଗ ଓ ମନୁଙ୍କ ଠାରୁ ବେଦ ଶିକ୍ଷା କରିଥିଲେ। ଶିଳ୍ପ ଏବଂ ବାସ୍ତୁବିଦ୍ୟାରେ ପ୍ରବର୍ତ୍ତକମାନଙ୍କ ମଧ୍ୟରୁ ଭୃଗୁ ମଧ୍ୟ ଅନ୍ୟତମ ଅଟନ୍ତି। କାରଣ ଭୃଗୁଙ୍କର ଆପଣମାନେ ଦେଖିବେ ଯେଉଁ ଆଶ୍ରମରେ ମହାପ୍ରଭୁଙ୍କର ତ ହେଉଛନ୍ତି ସୁନ୍ଦର ଭାବରେ ଏଠି ପନ୍ତି ଭୋଗ ପାଇଁ ବ୍ୟବସ୍ଥା ହେଲାଣି। ତେଣୁ ଏ ପନ୍ତି ଭୋଗରେ ମହାପ୍ରଭୁଙ୍କର ସେଇ ଚାନ୍ଦୁଆ, ଯେଉଁ ଶୂନ୍ୟ ଚାନ୍ଦୁଆ ଚତୁଃପାର୍ଶ୍ୱରେ ଚନ୍ଦ୍ରାତପ ରହିଲେ ପୂଜା ହେବ। ତେଣୁ ସେ ପୂଜାର ବ୍ୟବସ୍ଥା ସ୍ଥିରୀକୃତ ହେଉଛି। ଆଉ କିଛି ସମୟ ଭିତରେ ପୂଜା ହେଉଛନ୍ତି, ସେଠି ପିଢ଼ା ପଡ଼ିବ, କାରଣ ଉର୍ଦ୍ଧ୍ୱରେ ଚାନ୍ଦୁଆ ଧରିକିରି ଛିଡ଼ା ହେଲେଣି। ଇଏ ତ ହେଉଛନ୍ତି ମହାପ୍ରଭୁଙ୍କର ଯାତ୍ରାକାଳୀନ ବ୍ୟବସ୍ଥା। ପଣ୍ଡୁ ନୃସିଂହ, ଯେଉଁ ନୃସିଂହଙ୍କର ନାମକୁ ସ୍ମରଣ କଲେ, କାରଣ ଜଗନ୍ନାଥ ସଂସ୍କୃତିରେ ନୃସିଂହ ଉପାସନା ଇଏ ହେଉଛି ଆବାହମାନ କାଳରୁ ଅଛି, ବହୁ ପ୍ରାଚୀନ ଉପାସନା। ତେଣୁ ସେଥିପାଇଁ ପ୍ରଭୁଙ୍କର ପାତାଳ ନୃସିଂହ ମନ୍ତ୍ରରେ ସ୍ୱତନ୍ତ୍ର ଭାବରେ ଇଏ ନୃସିଂହ ଅର୍ଚ୍ଚନ କରାଯାଇଥାଏ ମଧ୍ୟ ନବକଳେବର ସମୟରେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର କଳେବର ସମୟରେ ନୃସିଂହଙ୍କର ଅର୍ଚ୍ଚନଟି ବହୁ ପ୍ରାଧାନ୍ୟତା ଭାବରେ ଦିଆଯାଇଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାତାଳ ନୃସିଂହ ମନ୍ତ୍ର ଜପ, ପାତାଳ ନୃସିଂହ ମନ୍ତ୍ରରେ ଆହୁତି ଏବଂ ନୃସିଂହ ମନ୍ତ୍ରରେ ଅର୍ଚ୍ଚନ, ଇଏ ସବୁ ବିଧି ଗୁଡ଼ିକ ବହୁ ପୂର୍ବରୁ ପ୍ରଚଳିତ ଅଛି। ଏତଦ ବ୍ୟତୀତ ଶ୍ରୀକ୍ଷେତ୍ରରେ ମଧ୍ୟ ଦାରୁ ଯେତେବେଳେ ଆସି ପହଞ୍ଚେ, ସେ ନୃସିଂହଙ୍କ ପାଖରେ ମଧ୍ୟ ପହଞ୍ଚେ, ଯାହାକି ଗୁଣ୍ଡିଚା ଘର ପାଖରେ ସ୍ୱତନ୍ତ୍ର ନୃସିଂହ ଅଛନ୍ତି, ଯାହାଙ୍କୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରଥମରେ ପ୍ରତିଷ୍ଠା କରିଥିଲେ। ତେଣୁ ଆଗ ନୃସିଂହ ପ୍ରତିଷ୍ଠା ହେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ନୀଳାଦ୍ରି କନ୍ଦର ବ୍ୟବସ୍ଥା ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି। ଏବଂ ଏତଦ ବ୍ୟତୀତ ନୃସିଂହ ଉପାସନାଟି ମଧ୍ୟ ଶ୍ରୀକ୍ଷେତ୍ରରେ ଖାଲି ନୁହଁ, ସାରା ଭାରତବର୍ଷରେ ଘରେ ଘରେ ରହିଛି। ଯେତେବେଳେ ଯାହା କୌଣସି ପ୍ରକାର ହେଉଛନ୍ତି ଉତ୍କଟ ପରିସ୍ଥିତି ଆସେ, ଭଗବାନ ନୃସିଂହଙ୍କୁ ଆରାଧନା କରାଯାଏ। ନୃସିଂହଙ୍କ ଆରାଧନା କଲେ ଆପଣମାନେ ଦେଖନ୍ତୁ, ଜଣେ ସେବକ ବାଘ ମୁହାଁ ବାନ୍ଧି ପ୍ରଭୁଙ୍କର ଯେହେତୁ ସେଠି ହେଉଛି ସେବାରେ ନିୟୋଜିତ ହେବେ, ତେଣୁ ସେଥିପାଇଁ ତା କାଳେ ହେଉଛନ୍ତି କୌଣସି ପ୍ରକାର ସେବାରେ ବିଚ୍ୟୁତି ହେବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ଠା ପିଢ଼ା ପକେଇ ପ୍ରଭୁଙ୍କର ଦୁହୁଡ଼ିଆ ଦୁହୁଡ଼ି ଧରିଛନ୍ତି। ବୈଜୟନ୍ତ୍ରୀ ଅଛନ୍ତି, କାହାଳିଆ ଅଛନ୍ତି, ଛତାର ଅଛନ୍ତି, ବିମାନ ବଡ଼ୁ ସେବକମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସେବକ ଯେଉଁମାନେ ଯାଇଛନ୍ତି ମହାପ୍ରଭୁଙ୍କର ନୀତିକାନ୍ତି କରିବାକୁ ସେମାନେ ଅଛନ୍ତି। ସୁନ୍ଦର ଭାବରେ ଇଏ ନୀତି କରାଯାଉଛି। ଯେଉଁ ନୃସିଂହଙ୍କୁ ଦର୍ଶନ କଲେ ଭୟ ନାଶ ହୁଏ, ସେଥିପାଇଁ କୁହାଯାଇଛି ଇଏ ନୃସିଂହ ନାରାୟଣଙ୍କୁ ଦର୍ଶନ କଲେ ଭୟ ନାଶ ହେବ। ଯାହାଙ୍କୁ ସ୍ତୁତି କରାଯାଏ, ଯସ୍ୟାମ ନନ୍ଦ୍ରାମ ଟୁଡେଟ ଢୁମାମ ଢୁମ ଢୁମାମ କୁଣ୍ଡମାମ ସ୍ଥାଳ ମୁଣ୍ଡମ ତୁଭ୍ୟಂ ତୁଭ୍ୟಂ ତତୁଭ୍ୟಂ ଡଡୁହ ଡହକ ଝମ୍ପକ ଝମ୍ପ ଝମ୍ପମ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦିଖ ନଖ ନଖଖମ ଖଙ୍କ ଖାଙ୍କା କ୍ଷକାକ୍ଷ୍ୟ ଖଙ୍କାକ୍ଷಂ ବାଦ୍ୟନାଦମୁରହରହ ରୁରୁହ ପାତୁ ମାମ ନାରସିଂହ। ଭଗବାନ ନୃସିଂହ ନାରାୟଣ ଯାହାଙ୍କର ନାମକୁ ସ୍ମରଣ କରିଦେଲେ ଭୟ ନାଶ ହେଇଯାଏ। ଭୂତ ପ୍ରେତ ପିଶାଚ ରାକ୍ଷସ ଇତ୍ୟାଦି ଏମାନେ ହେଉଛନ୍ତି ଆତ୍ମବିକଳରେ ଧାବମାନ ହୁଅନ୍ତି। ଇଏ ସଂସ୍କୃତିର ମହାନ ଦେବତା ହେଉଛନ୍ତି ନୃସିଂହ ନାରାୟଣ। ସେଥିପାଇଁ ତେଣୁ ଇଏ ଭୃଗୁଙ୍କର ଋଷିଙ୍କ ଉପରେ ଆମେ ଯେଉଁ ଆଶ୍ରମ ଭାବରେ ଯାହାକି ଆଲୋଚନା କରୁଥିଲେ, ଏ ଆଲୋଚନା ମାଧ୍ୟମରେ ଆଶ୍ରମବାସୀ ରୂପେ ଭୃଗୁଙ୍କର ସ୍ତୁତି ଶ୍ରୀକ୍ଷେତ୍ରରେ ଥିବାବେଳେ ଶ୍ରୀକ୍ଷେତ୍ରର ଏକ ପାର୍ଶ୍ୱରେ ତାଙ୍କର କନ୍ୟା ପୁଣ୍ୟ ସଲିଳା ଭାର୍ଗବୀ ନଦୀ ରୂପରେ ପ୍ରବାହିତ ହୁଅନ୍ତି। ତେଣୁ ଏଠି ଭାର୍ଗବୀ ନଦୀ ମଧ୍ୟ ରହିଛି, ଯାହା ଯିଏକି ଭୃଗୁଙ୍କର କନ୍ୟା ଭାବରେ ସିଏ ମଧ୍ୟ ସମ୍ମାନିତ। ତପସ୍ୟା ଦ୍ୱାରା ଆନିତା ହୋଇଥିବାରୁ ଭାର୍ଗବୀ ନାମରେ ଅଭିହିତା। କପିଳ ସଂହିତାରେ ଗଙ୍ଗା ନଦୀ ସମ ଫଳପ୍ରଦା ଭାର୍ଗବୀ ମୋକ୍ଷଦା ରୂପେ ବିବେଚିତା। ତେଣୁ ଯେଭଳି ଭାବରେ ଗଙ୍ଗା ନଦୀ ପବିତ୍ର ନଦୀ, ସେଇଭଳି ଭାବରେ ଭାର୍ଗବୀ ମଧ୍ୟ ହେଉଛନ୍ତି ଇଏ ସ୍ଥାନରେ ସ୍ୱତନ୍ତ୍ର ସ୍ଥାନ ନେଇଛନ୍ତି। ଆପଣମାନେ ଦେଖୁଛନ୍ତି ପୂଜା ପଣ୍ଡା ଯିଏକି ହେଉଛନ୍ତି ସାମନ୍ତ ପୂଜା ପଣ୍ଡା, ସୁନ୍ଦର ଭାବରେ ମହାପ୍ରଭୁଙ୍କର ପୂଜା ପାଇଁ ବ୍ୟବସ୍ଥା କରୁଛନ୍ତି। ପୂଜା ଆରମ୍ଭ ହୋଇସାରିଛି ପ୍ରଭୁଙ୍କର, ଯାହାକି ହେଉଛନ୍ତି ଏ ଯେଉଁ ଶୀତଳ ଭୋଗ ଫୁଲ ସହିତ ହେଉଛନ୍ତି, ଫୁଲ ଏବଂ ତୁଳସୀ ରହିଛନ୍ତି। ଶୀତଳ ଭୋଗ ପ୍ରଭୁଙ୍କର ବଢ଼ା ସରିଛି। ଠାପଡ଼ି ବଢ଼ା ହେଲା ପରେ ପ୍ରଭୁଙ୍କର କୁଡ଼ୁଆମାନଙ୍କରେ ବିବିଧ ପ୍ରକାର ହେଉଛନ୍ତି ମିଠା ଦ୍ରବ୍ୟ ସବୁ ଅଛି, ସର, କ୍ଷୀର ଏବଂ ଇତ୍ୟାଦି। ଏପଟାକେ ଖଇ, କୋରା ଏବଂ ହେଉଛନ୍ତି ଫଳ, କାରଣ ଏସବୁ ଶୀତଳ ଭୋଗର ସମ୍ଭାର। ଯାତ୍ରା କାଳରେ ମହାପ୍ରଭୁଙ୍କର ବିବିଧ ଭାବରେ ଆପଣମାନେ ଦେଖିବେ ଶୀତଳ ଭୋଗର ହେଉଛନ୍ତି ପରମ୍ପରା ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ସଂସ୍କୃତିରେ ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ପ୍ରାଚୀନ ତିନି ଆଶ୍ରମ ମଧ୍ୟରେ ବଂଶଗତ ସମ୍ପର୍କ ବିଦ୍ୟମାନ ଥିବା ଜଣାଯାଏ। ଭୃଗୁଙ୍କର ସହଜାତ ଭ୍ରାତା ବ୍ରହ୍ମାଙ୍କର ଅନ୍ୟତମ ମାନସ ପୁତ୍ର ଅଙ୍ଗିରାଙ୍କ ଆଶ୍ରମ, ଯାହା ଦୋଳମଣ୍ଡପ ସାହିରେ ଆପଣମାନେ ମଧ୍ୟ ଦୋଳମଣ୍ଡପ ସାହିରେ ଦେଖିଲେ ଆଜି। ମାର୍କଣ୍ଡେୟଙ୍କ ପୀଠରେ ମାର୍କଣ୍ଡେୟଙ୍କ ଆଶ୍ରମ, ମାର୍କଣ୍ଡରେ ଥିଲେ ଭୃଗୁଙ୍କର ପ୍ରପୌତ୍ର ଏବଂ ପୌରାଣିକ ଋଷି କଣ୍ଡୁ, ଏମାନଙ୍କ ପରମ୍ପରା ନୁହନ୍ତି। ଗୌଡ଼ବାଡ଼ ସାହିସ୍ଥିତ କଣ୍ଡୁ ଆଶ୍ରମ ଥିଲା କଣ୍ଡୁଙ୍କ ସାଧନା ଓ ମୁକ୍ତିର କ୍ଷେତ୍ର। ସେଥିପାଇଁ ମହାପ୍ରଭୁଙ୍କର ଏଠି ହେଉଛନ୍ତି ସେଇ ପୂଜା ଚାଲିଛି। ପୂଜା ପଞ୍ଚୋପଚାରରେ ପୂଜା ହେବ, କାରଣ ହେଉଛନ୍ତି ଆସନ ଶୁଦ୍ଧି ଠାରୁ ଯାହାକି ଭୂତ ଶୁଦ୍ଧି ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇ ମହାପ୍ରଭୁଙ୍କର ପଞ୍ଚୋପଚାରରେ ନୈବେଦ୍ୟ ଇତ୍ୟାଦି ମହାପ୍ରଭୁଙ୍କର କରାଯିବେ। ନୈବେଦ୍ୟ ପରେ ଶୀତଳ ଭୋଗ ଆଳତି ବନ୍ଦାପନା ହେବେ। ଭୃଗୁ ଏବଂ ଅଙ୍ଗିରାଙ୍କ ଉତ୍ପତ୍ତି ସମ୍ବନ୍ଧରେ ମହାଭାରତରେ ଉଲ୍ଲେଖ ଅଛି ଯେ ମହାଭାରତ ଅନୁଶାସନ ପର୍ବରେ ଜ୍ଞାତ ହୁଏ, ପ୍ରାଚୀନ କାଳରୁ ରୁଦ୍ର ବାରୁଣୀ ମୂର୍ତ୍ତି ଧାରଣ କରି ଏକ ଯଜ୍ଞର ଆୟୋଜନ କରିଥିଲେ। ସେହି ଯଜ୍ଞରେ ବ୍ରହ୍ମା ଆହୁତି ପ୍ରଦାନ କରିଥିଲେ ଓ ଯଜ୍ଞରେ ଅନ୍ୟମାନଙ୍କ ସହ ଦେବାଙ୍ଗନାମାନେ ମଧ୍ୟ ସମବେତ ହୋଇଥିଲେ। ଉପସ୍ଥିତ ଦେବାଙ୍ଗନାମାନଙ୍କ ଅପୂର୍ବ ରୂପ ଲାବଣ୍ୟ ସନ୍ଦର୍ଶନରେ କାମାତୁର ବ୍ରହ୍ମାଙ୍କର ରେତ ସ୍ଖଳିତ ହେଲା। ସୂର୍ଯ୍ୟ ଉକ୍ତ ରେତକୁ କିରଣରେ ନେଇ ଅଗ୍ନିରେ ନିକ୍ଷେପ କଲେ। ତେଣୁ ବ୍ରହ୍ମାଙ୍କର ରେତ ଅଗ୍ନିରେ ପତିତ ହେବା ମାତ୍ରେ ଅଗ୍ନି ଶିଖାରୁ ଭୃଗୁ, ସଧୂମ ଅଙ୍ଗାରରୁ ଅଙ୍ଗିରା ଏବଂ ନିର୍ଧୂମ ଅଙ୍ଗାରରୁ କବି ଉତ୍ପନ୍ନ ହୋଇଥିଲେ। ଭୃଗୁ ଅଙ୍ଗିରା କବିଙ୍କୁ ରୁଦ୍ର ଅଗ୍ନି, ବ୍ରହ୍ମା ଏବଂ ନିଜ ନିଜର ପୁତ୍ର ରୂପେ ଦାବି କଲେ। ଏହାଙ୍କୁ ନେଇ ସେମାନଙ୍କର ମଧ୍ୟରେ ବିବାଦ ହେବାରୁ ଦେବତାମାନେ ତିନି ପୁତ୍ରଙ୍କୁ ତିନି ଜଣଙ୍କ ମଧ୍ୟରେ ବଣ୍ଟନ କରିଥିଲେ, ଯଦ୍ୱାରା ଭୃଗୁଙ୍କ ପୁତ୍ର ହେଉଛନ୍ତି ଅଙ୍ଗିରାଙ୍କୁ ଅଗ୍ନି, କବିଙ୍କୁ ବ୍ରହ୍ମାଙ୍କ ପୁତ୍ର ରୂପେ ସ୍ୱୀକାର କରିଥିଲେ। ତେଣୁ ଗୋପଥ ବ୍ରାହ୍ମଣରେ ଭୃଗୁ ଏବଂ ଅଙ୍ଗିରାଙ୍କ ଜନ୍ମ ବୃତ୍ତାନ୍ତ ଜ୍ଞାତ ହୁଏ ଯେ ଥରେ ତପସ୍ୟାରତ ବ୍ରହ୍ମାଙ୍କ ଶରୀରରୁ କିଛି ସ୍ୱେଦବିନ୍ଦୁ ନିର୍ଗତ ହେଲା, ଯେଉଁଥିରେ ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ନିଜର ସୁନ୍ଦର ଶରୀରର ପ୍ରତିବିମ୍ବକୁ ଦେଖି ବ୍ରହ୍ମାଙ୍କର ବୀର୍ଯ୍ୟ ସ୍ଖଳିତ ହେଲା, ଯାହା ଦ୍ୱିଧା ବିଭକ୍ତ ହୋଇ ଗୋଟିଏ ଭାଗ ସ୍ନିଗ୍ଧ ଏବଂ ଚିକ୍କଣ ହେଲା ବେଳେ ଅନ୍ୟ ଭାଗ ରୁକ୍ଷ କର୍କଶ ହେଲା। ପ୍ରଥମଟି ଭୃଗୁ ଏବଂ ଅନ୍ୟଟିରେ ଅଙ୍ଗିରା ଜନ୍ମ ନେଲେ। ମହାଭାରତ ଶାନ୍ତି ପର୍ବରେ ଭୃଗୁ ଓ ଭରଦ୍ୱାଜଙ୍କୁ ଜଗତର ଉତ୍ପତ୍ତି ଓ ପଞ୍ଚମହାଭୂତର ଉତ୍ପତ୍ତି ଆଦି ବହୁ ଜ୍ଞାତବ୍ୟ ବିଷୟ ବୁଝାଇଅଛନ୍ତି। ତେଣୁ ଏଇ ଯେଉଁ ସ୍ଥାନ ଗୁଡ଼ିକ, ଇଏ ସ୍ଥାନ ଗୁଡ଼ିକ ହେଉଛନ୍ତି ସେ ଯାହାକି ପ୍ରାଚୀନ କାଳରୁ, କାରଣ ଯେତେବେଳେ ଘଞ୍ଚ ଜଙ୍ଗଲ ଥିଲା ସେତେବେଳେ ଏମାନେ ସାଧନ କରୁଥିଲେ। ଥରେ ଦେବାସୁର ସଂଗ୍ରାମରେ ଶୁକ୍ରାଚାର୍ଯ୍ୟ ଅସୁରମାନଙ୍କ ସହାୟତା କରିବା ଯୋଗୁଁ ବିଷ୍ଣୁ କ୍ରୋଧରେ ଆଶ୍ରମକୁ ଯାଇ ପିତା ପୁତ୍ରଙ୍କୁ ଅନୁପସ୍ଥିତିର ଭୃଗୁପତ୍ନୀଙ୍କର ଶିରଚ୍ଛେଦ କରିଥିଲେ। ଋଷି ଭୃଗୁ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରି ସଞ୍ଜୀବନୀ ବିଦ୍ୟା ଦ୍ୱାରା ପତ୍ନୀଙ୍କୁ ଜୀବିତ କରି ବିଷ୍ଣୁଙ୍କୁ ଜନ୍ମ ନେବାର ଅଭିଶାପ ଦେଇଥିଲେ। ତେଣୁ ଭୃଗୁ ମହର୍ଷିଙ୍କର ତୀକ୍ଷ୍ଣ ବୁଦ୍ଧି, ଅସୀମ ସାମର୍ଥ୍ୟ, ବିଚକ୍ଷଣ କୌଶଳ, ଅଗାଧ ଜ୍ଞାନ ଯୋଗୁଁ ସଦାସର୍ବଦା ଋଷିମାନେ ତାଙ୍କୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ପ୍ରତିପାଦନ କରିବା ନିମିତ୍ତ ତାଙ୍କର ହେଉଛନ୍ତି ଉପରେ ଦାୟିତ୍ୱ ନ୍ୟସ୍ତ କରିଥିଲେ। ଭୃଗୁ ତିନି ଦେବତାଙ୍କୁ ପରୀକ୍ଷା କରି ବିଷ୍ଣୁଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିଲେ। ତେଣୁ ଭୃଗୁ ଋଷି ପଦାଘାତ ବିଷ୍ଣୁଙ୍କ ବକ୍ଷରେ ଅଙ୍କିତ ହୋଇ ଉପାସକଙ୍କର ସଶ୍ରଦ୍ଧ ଯାହାକି ଶ୍ରଦ୍ଧାସ୍ପଦ ହେଲା। ତେଣୁ ମହର୍ଷି ଭୃଗୁଙ୍କର ଭାବି ବଂଶଧର ପରଶୁରାମଙ୍କ ତପୋଭୂମି ମହେନ୍ଦ୍ରାଚଳ ଠାରୁ ନୀଳାଚଳ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଭଗବାନ ପରଶୁରାମ ମଧ୍ୟ ଏହାଙ୍କ ଆଶ୍ରମ ସ୍ଥାପନ କରି ଶ୍ରୀବିଦ୍ୟାର ଉପାସନା କରୁଥିଲେ। ତେଣୁ ମହାଭାରତ ଯୁଗରେ ପାଣ୍ଡବମାନଙ୍କର ଉକ୍ତ ସ୍ଥାନକୁ ଆଗମନ ସମୟରେ ଏଠାରେ ପରଶୁରାମଙ୍କ ଅବସ୍ଥାନ ଥିଲା। ତେଣୁ ପରଶୁରାମଙ୍କ ମହର୍ଷି ଦତ୍ତାତ୍ରେୟଙ୍କ ଠାରୁ ଶ୍ରୀବିଦ୍ୟା ସାଧନା ଶିକ୍ଷା କରିଥିଲେ। ତ୍ରିପୁରା ରହସ୍ୟ ନାମକ ଗ୍ରନ୍ଥାନୁସାରେ ମହେନ୍ଦ୍ରାଚଳରେ ତ୍ରିପୁରା ସୁନ୍ଦରୀଙ୍କର ଉପାସନା କରି ତାଙ୍କ କୃପାରୁ ଚିରଞ୍ଜୀବୀ ପ୍ରାପ୍ତ ହୋଇଥିଲେ। ପ୍ରାଚୀନ କାଳରେ କ୍ଷତ୍ରିୟମାନେ ଭୃଗୁବଂଶଜ ଋଷିମାନଙ୍କର ଯଜମାନ ଥିଲେ। ତେଣୁ ଏଇ ଯେଉଁ ପରମ୍ପରା ଗୁଡ଼ିକ, ଇଏ ଯେଉଁ ହେଉଛନ୍ତି ଚାରି ଆଶ୍ରମ ରହିଛି, ଇଏ ଆଶ୍ରମର ହେଉଛନ୍ତି ପ୍ରତ୍ୟେକ ଯାହାକି ଐତିହ୍ୟ ଗୁଡ଼ିକ ମହାନ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଏ ପାଖରେ ହେଉଛନ୍ତି ଆଳତ୍ରୀ ହେଲାଣି। ତେଣୁ ଆଳତ୍ରୀ ପରେ ବନ୍ଦାପନା ଏବଂ ଆଳତ୍ରୀ ବନ୍ଦାପନା ବଢ଼ିବା ପରେ ମହାପ୍ରଭୁଙ୍କର ନୀତି ବଢ଼ିବ ଏବଂ ହେଉଛନ୍ତି ପ୍ରଭୁଙ୍କର ସେଠୁ ପ୍ରତ୍ୟାବର୍ତ୍ତନ କରିବେ। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା ଗୁଡ଼ିକ, ଏସବୁ ବୈକୁଣ୍ଠର ଲୀଳା। ତେଣୁ ଆଜି ଚାରି ଆଶ୍ରମକୁ ଯେହେତୁ ଭଗବାନ ସ୍ୱୟଂ ନିଜେ ଯାଉ ହେଉଛନ୍ତି ବିରାଜମାନ କରୁଛନ୍ତି, ସେ ଦୃଷ୍ଟିରୁ ପ୍ରାଚୀନ କାଳରେ କ୍ଷତ୍ରିୟମାନେ ଭୃଗୁବଂଶଜ ଋଷିମାନଙ୍କର ଯଜମାନ ଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବିବାଦ ହେବାରୁ କ୍ଷତ୍ରିୟମାନେ କ୍ରୋଧିତ ହୋଇ ଭୃଗୁବଂଶକୁ ନିପାତ କରିବା ନିମିତ୍ତ ଭୃଗୁବଂଶୀୟ ରମଣୀମାନଙ୍କ ଗର୍ଭଭେଦ କରି ସନ୍ତାନମାନଙ୍କୁ ନଷ୍ଟ କରିଥିଲେ। ତେଣୁ ଭୃଗୁବଂଶୀୟା କୌଣସି ଏକ ଗର୍ଭବତୀ ନାରୀ ଗର୍ଭରକ୍ଷା ନିମିତ୍ତ ଅରଣ୍ୟକୁ ପଳାୟନ କଲେ। କିନ୍ତୁ ଦେବରାଜ ଇନ୍ଦ୍ର ସେହି ନାରୀଙ୍କ ଅନୁଧାବନ କରିବାରୁ ସେହି ରମଣୀଙ୍କ ଉରୁଭେଦ କରି ଏକ ତେଜସ୍ୱୀ ସନ୍ତାନ ଭୂମିଷ୍ଠ ହେଲେ। ତାଙ୍କ ନାମ ହେଲା ଔର୍ବ। ତେଣୁ ଔର୍ବ ମଧ୍ୟ ଜଣେ ଋଷି। ତାଙ୍କ ପ୍ରପୌତ୍ର ଥିଲେ ପରଶୁରାମ ଏବଂ ପୌତ୍ର ଥିଲେ ମହର୍ଷି ଯମଦଗ୍ନି। ଯମଦଗ୍ନି କାର୍ତ୍ତବୀର୍ଯ୍ୟଙ୍କ ଦ୍ୱାରା ନିହତ ହେବାରୁ ପରଶୁରାମ ପିତୃହତ୍ୟାର ପ୍ରତିଶୋଧ ନିମିତ୍ତ ଧରଣୀକୁ ଏକବିଂଶ ବାର ନିକ୍ଷତ୍ରିୟ କରିଥିଲେ। ତେଣୁ ଭୃଗୁ ଯମଦଗ୍ନିଙ୍କୁ ସଞ୍ଜୀବନୀ ବିଦ୍ୟା ଦ୍ୱାରା ପୁଣ୍ୟ ଜୀବଦାନ ଦେଇ, ଯାହା ହେଉଛି ସ୍ୱତନ୍ତ୍ର ଭାବରେ ଯାହାକି ପୁନଃ ଜୀବଦାନ ଦେଲେ ଏବଂ ଭୃଗୁଙ୍କ ଆଶ୍ରମ ସହ ଜଗନ୍ନାଥ ମନ୍ଦିରର ଅଭିନ୍ନ ସମ୍ପର୍କ ହେତୁ ଶ୍ରୀ ସୁଦର୍ଶନ, ବାଡ଼ି ନୃସିଂହ, କଣ୍ଡୁ ନୃସିଂହ ବିଭିନ୍ନ ଅବସରରେ ଜଗନ୍ନାଥଙ୍କ ପ୍ରତିନିଧି ଭାବରେ ଭୃଗୁଙ୍କ ଆଶ୍ରମ ସହ ଅନ୍ୟ ଆଶ୍ରମ ଏବଂ ତୀର୍ଥକୁ ବିଜେ କରିଥାନ୍ତି, ଯାହା ଆଜି ଆପଣମାନେ ଦେଖୁଛନ୍ତି। ସୁନ୍ଦର ଭାବରେ ଏଠି ନୀତିକାନ୍ତି ବଢ଼ିଛି। ନୀତିକାନ୍ତି ବଢ଼ିଲା ପରେ ସେବକମାନେ ମଧ୍ୟ ଚଳଚଞ୍ଚଳ ଓ ଚନ୍ଦ୍ରାତପ ଯେଉଁ ଚାନ୍ଦୁଆଟି ଥିଲା ତାକୁ କାଢ଼ି ସାରିଲେଣି। ଏସବୁ ଯେଉଁ ଆଶ୍ରମ, ଇଏ ତୀର୍ଥସ୍ଥଳକୁ ବିଜେ କରି ସୁନ୍ଦର ଭାବରେ ସେ କ୍ଷେତ୍ରରେ ଆଶ୍ରମସ୍ଥ ଗୁରୁମାନଙ୍କ ବିଷୟ ବୁଝିବା ପାଇଁ ସେମାନଙ୍କ ବିଜେ କରିବାର ରହସ୍ୟ ନିହିତ ଥାଏ। ଶ୍ରାବଣ ଶୁକ୍ଳ ନବମୀରେ ବାଡ଼ି ନୃସିଂହ, ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀରେ କଣ୍ଡୁ ନୃସିଂହ, ଶ୍ରାବଣ ପୂର୍ଣ୍ଣମୀରେ ଚକ୍ରରାଜ ସୁଦର୍ଶନ, ଆଶ୍ୱିନ ପୂର୍ଣ୍ଣିମାରେ ମଧ୍ୟ ଶ୍ରୀ ସୁଦର୍ଶନ ଆଶ୍ରମକୁ ବିଜେ କରନ୍ତି। ଏତଦ ବ୍ୟତୀତ ବର୍ଷକରେ 11ଟି ଅମାବାସ୍ୟାରେ ଶ୍ରୀ ନାରାୟଣଙ୍କ ଉଆଁସ ଦାଣ୍ଡରେ ସାଗର ବିଜେ ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ ଆଷାଢ଼ ଅମାବାସ୍ୟାରେ ଅଣସର ନୀତି ଚାଲୁଥିବାରୁ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଦିଆଯାଇ ନଥାଏ। ବିଗ୍ରହମାନଙ୍କ ବିଜେ ସମୟରେ ଭୃଗୁ ଆଶ୍ରମରେ ପନ୍ତି ଭୋଗ ବଢ଼ାଯାଏ। ଏହା ହେଉଛି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନୀତିକାନ୍ତିର କଥା। ପୁନର୍ବାର ସ୍ୱତନ୍ତ୍ର ଭାବରେ ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ପନ୍ତି ବଢ଼ି ପ୍ରତ୍ୟାବର୍ତ୍ତନ କଲେଣି। ଯିବେ ଯିଏକି ହେଉଛନ୍ତି ଯମେଶ୍ୱରଙ୍କ ପାଖରେ କଣ୍ଡୁଙ୍କର ଆଶ୍ରମକୁ। ତେଣୁ ଇଏ ହେଉଛି, ତେଣୁ କଣ୍ଡୁଙ୍କର ଆଶ୍ରମରେ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ରହିଛି। ଆପଣମାନେ ଯେଉଁ ଦେଖୁଛନ୍ତି ପୁରୀ ସହରର ଇଏ ବିବିଧ ପ୍ରକାର ଆଶ୍ରମ, ଇଏ ବିବିଧ ଆଶ୍ରମ, ଚାରୋଟି ଆଶ୍ରମ ପ୍ରମୁଖ ଭାବରେ ଯେହେତୁ ଅଛି, ଏ ଚାରି ଆଶ୍ରମ ମଧ୍ୟରୁ ଇଏ ନୀତି ସ୍ୱତନ୍ତ୍ର ନୀତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ମହର୍ଷି ଭୃଗୁଙ୍କର ପ୍ରାଚୀନ ଆଶ୍ରମ ବ୍ୟତୀତ ବାଲିସାହିରେ ଅନ୍ୟ କେତେ ଗୁଡ଼ିଏ ଆଶ୍ରମ ବିଭିନ୍ନ ସନ୍ଥ ମହାପୁରୁଷ ଧର୍ମାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ କ'ଣ ହୋଇଥିବାରୁ, ଯାହାକି ସେଠି ମଧ୍ୟ ହେଉଛନ୍ତି ଆଶ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ହେଇଛି। ତା ଭିତରେ ଆପଣମାନେ ଦେଖିବେ ଶ୍ୱେତଗଙ୍ଗା ନିକଟରେ ଭୃଗୁ ଆଶ୍ରମ। ଆଶ୍ରମଟି ନାମତଃ ରହିଛି, ଯାହାକୁ କୁହାଯାଏ ମହାନ ପୁଣ୍ୟ ସ୍ଥାନ। ଉଗ୍ରସେନ ମଣ୍ଡପ, ସୁଦର୍ଶନ ବର୍ଷକରେ 3 ଥର ଏବଂ ଚକ୍ର ଓ ପଣ୍ଡୁ ନୃସିଂହ ଗୋଟାଏ ଥର, ବାଣୀ ନୃସିଂହ 2 ଥର, ଅମାବାସ୍ୟା ନାରାୟଣ 11 ଥର, ରୁକ୍ମିଣୀଙ୍କ ବିବାହରେ ମଦନମୋହନ ଶ୍ରୀଦେବୀ ବରକନ୍ୟା ହୋଇ ବିଜେ କରିଥାନ୍ତି। ତେଣୁ ଏସବୁ ଆଶ୍ରମମାନ ପୁରୁଷୋତ୍ତମ କ୍ଷେତ୍ରରେ ମହାନ ସ୍ଥାନ ଅଧିକାର କରିଛି। ଏତ ବ୍ୟତୀତ କୁହାଯାଇଛି, ଆତ୍ମାନମ ରଥିନମ ବିଦ୍ଧି ଶରୀରମ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରମେବ ଚ। ବୈଦିକ ଧର୍ମାନୁଶାସନକୁ ପ୍ରତ୍ୟକ୍ଷ ମନୁଷ୍ୟ ନିଜର ପାରିବାରିକ ଜୀବନରେ ଉପଲବ୍ଧି କରେ, କାରଣ ଇଏ ଆଶ୍ରମମାନଙ୍କରୁ ପ୍ରକୃତ ମଣିଷମାନେ ତିଆରି ହୁଅନ୍ତି। ସେଥିପାଇଁ ଶାରୀରିକ, ମାନସିକ, ବୌଦ୍ଧିକ ଓ ଆଧ୍ୟାତ୍ମିକ ଉତ୍ଥାନ ହେଉଛନ୍ତି ଏଇ ଆଶ୍ରମମାନଙ୍କରୁ ମିଳିଥାଏ। ଏହାର ଉଦ୍ଦେଶ୍ୟ ହେଉଛି, ଯାହାକି ଆପଣମାନେ ଦେଖିବେ ଆଶ୍ରମ ପ୍ରତିଷ୍ଠା ଯେଉଁ ହେଇଛି, ଏ ଆଶ୍ରମ ଗୁଡ଼ିକ କେବଳ ସଂସାରରେ ଉତ୍ତମ ମନୁଷ୍ୟ ଧର୍ମଧାରାକୁ ଉଜ୍ଜୀବିତ କରି ରଖିବା ପାଇଁ ସୁନ୍ଦର ମଣିଷ ତିଆରି ସ୍ଥାନ ଇଏ ସବୁ। ତେଣୁ ଅନ୍ୟାନ୍ୟ ଆଶ୍ରମ ମଧ୍ୟ ତା ହେଉଛନ୍ତି ପୁରୀ କ୍ଷେତ୍ରରେ ଅଛି। ସ୍ୱାମୀ ପ୍ରଣବାନନ୍ଦଙ୍କର ଆଶ୍ରମ ଅଛି, ଆନନ୍ଦମୟୀଙ୍କର ଆଶ୍ରମ ଅଛି, ନୀଳାଚଳ ଆଶ୍ରମ, ସୀତାରାମ ଦାସ ଓଙ୍କାରନାଥଙ୍କ ଆଶ୍ରମ, ବାସୁଦେବ ବାବାଜୀଙ୍କର ଆଶ୍ରମ, ଇଏ ସବୁ ମଧ୍ୟ ଆମର ବାଲିସାହିରେ ସ୍ୱତନ୍ତ୍ର ରହିଛି। ତେଣୁ ଇଏ ବାଲିସାହିର ମଧ୍ୟ ଐତିହ୍ୟ ହେଉଛି ସ୍ୱତନ୍ତ୍ର। ତାର କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେହେତୁ ଇଏ ସଂସ୍କୃତି, ଇଏ ହେଉଛନ୍ତି ପରମ୍ପରା, ଇଏ ବ୍ୟବସ୍ଥା, ଇଏ ସବୁ ହେଉଛନ୍ତି ଗଢ଼ି ଉଠିଛି। ସେ ଦୃଷ୍ଟିରୁ ବାଲିସାହି, ହରଚଣ୍ଡୀ ସାହି ଏବଂ ହେଉଛନ୍ତି ମାର୍କଣ୍ଡେଶ୍ୱର ସାହି, ବାସେଳି ସାହି, ଇଏ କୁଣ୍ଢେଇ ବେଣ୍ଟ ସାହି ଇତ୍ୟାଦି, ଯାହାକୁ ହେଉଛନ୍ତି ପ୍ରାଚୀନ ସାହି ଭିତରେ ଇଏ ସବୁ ଯାଆନ୍ତି। ଗୌଡ଼ବାଡ଼ ସାହି, ଇଏ କାଳିକା ଦେବୀ ସାହି, ଏସବୁ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥିବା ହେଉଛନ୍ତି ଇଏ ସାହି ଗୁଡ଼ିକ। ପ୍ରତ୍ୟେକ ସାହିର ଐତିହ୍ୟ ଅଛି, ପ୍ରତ୍ୟେକ ସାହିର ହେଉଛନ୍ତି ସଂସ୍କୃତି ମଧ୍ୟ ସ୍ୱତନ୍ତ୍ର। କାରଣ ଇଏ ଆଶ୍ରମ ଗୁଡ଼ିକ ସେଥିପାଇଁ ରହିଛି ପୂର୍ବ କାଳରୁ, ଆଜିର କଥା ଇଏ ନୁହଁ। ସୁନ୍ଦର ଭାବରେ ରାସ୍ତାରେ ଏଠି ପନ୍ତି ଭୋଗ ପାଇଁ ମହାପ୍ରଭୁ ବିବିଧ ସ୍ଥାନରେ ରହିଥାନ୍ତି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ହେଉଛନ୍ତି ଏସବୁ ପନ୍ତି ଭୋଗ। ଯେତେବେଳେ ଯେଉଁ ଦେବତାମାନେ ବାହାରନ୍ତି, ଖାଲି ଯେ ପଣ୍ଡୁ ନୃସିଂହଙ୍କ ପାଇଁ ତା ନୁହଁ, ଅନେକ ଯେଉଁ ଆମର ବିଜୟ ବିଗ୍ରହ ଯେତେବେଳେ ବାହାରନ୍ତି, ସେତେବେଳେ ଆପଣମାନେ ଦେଖିବେ ସ୍ୱତନ୍ତ୍ର ହେଉଛନ୍ତି ପନ୍ତି ଭୋଗ ରହିଛି। ପ୍ରତ୍ୟେକ ସାହି ଦେଇ ମହାପ୍ରଭୁ ଯିବା ଭିତରେ ଯେଉଁ ଦେବତାମାନେ ଯାଉଥାନ୍ତି, ବିଭିନ୍ନ ସ୍ଥାନରେ ସବୁ ପନ୍ତି ଭୋଗର ବ୍ୟବସ୍ଥା ଅଛି। ତେଣୁ ଇଏ ପନ୍ତି ଭୋଗର ବ୍ୟବସ୍ଥାଟି ପ୍ରତ୍ୟେକ ସ୍ଥାନରେ ଶୁଦ୍ଧପୂତ ଭାବରେ କରାଯାଇଥାଏ ଏବଂ ପ୍ରଭୁଙ୍କୁ ଅର୍ପଣ କରି ପ୍ରଭୁଙ୍କର ଏଇ ଯେଉଁ ସ୍ଥାନ ଗୁଡ଼ିକ ଆମେ ହେଉଛନ୍ତି ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ। କଣ୍ଡୁ ଆଶ୍ରମଟି ହେଲା ହେଉଛି ଗୌଡ଼ବାଡ଼ ସାହିର ଯମେଶ୍ୱରଙ୍କ ମନ୍ଦିର ନିକଟରେ। ତେଣୁ ସେଇ ସ୍ଥାନକୁ ମହାପ୍ରଭୁ ବିଜେ କରିବେ। ବିଜେ କଲା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ତେଣୁ ଚତୁର୍ଦ୍ଦଶୀ ଆଜି ଯେହେତୁ ମହାନ ଚତୁର୍ଦ୍ଦଶୀ, ମାର୍ଗଶିର ମାସର ଚତୁର୍ଦ୍ଦଶୀ, ଏ ଚତୁର୍ଦ୍ଦଶୀରେ ପ୍ରଭୁ ହେଉଛନ୍ତି ଆଶ୍ରମ ପରିକ୍ରମା କରୁଛନ୍ତି। ଆଶ୍ରମ ପରିକ୍ରମା କରିସାରି ଶେଷ ପର୍ଯ୍ୟାୟରେ ଯମେଶ୍ୱରଙ୍କର ପାଖରେ ଯେଉଁ କଣ୍ଡୁ ଆଶ୍ରମ ଅଛନ୍ତି, ମହର୍ଷି କଣ୍ଡୁ ହେଉଛନ୍ତି ପୌରାଣିକ ଯୁଗର ଋଷି। ତେଣୁ ସେ ମୁନି ହେଉଛନ୍ତି କଣ୍ଡୁ, ଯାହାକି କଣ୍ଡୁଙ୍କର ହେଉଛନ୍ତି କଣ୍ଡଙ୍କର ପୁତ୍ର ବୋଲି ମହର୍ଷି କଣ୍ଡୁ ଅଟନ୍ତି। ତେଣୁ କଣ୍ଡୁଙ୍କ ସମ୍ପର୍କରେ ମିଳୁଥିବା ତଥ୍ୟ ଅନୁସାରେ ମହର୍ଷି କଣ୍ଡୁ କଠୋର ତପସ୍ୟାରେ ନିମଗ୍ନ ଥିବା ଦେଖି ଦେବରାଜ ଇନ୍ଦ୍ର ତାଙ୍କ ପଦ ଚାଲିଯିବା ଆଶଙ୍କାରେ ଭୟ କରି ପରମା ସୁନ୍ଦରୀ ପ୍ରଜ୍ଞାୟ ନାମିନୀ ଅପ୍ସରାକୁ ତାଙ୍କ ତପସ୍ୟା ଭଙ୍ଗ କରିବାକୁ ପଠାଇଥିଲେ। କାରଣ ଦେବରାଜ ଇନ୍ଦ୍ର, ଆପଣମାନେ ଦେଖିବେ ଜାଣିବେ, ପୁରାଣ ପୃଷ୍ଠାରେ ସଦାବେଳେ ସେଇ କଥା ଆଲୋଚନା ହୁଏ। କ'ଣ ନା ଦେବରାଜ ଇନ୍ଦ୍ର ତାଙ୍କ ଇନ୍ଦ୍ରପଦ ଚାଲିଯିବ ବୋଲି ସେ ବେଳେବେଳେରେ ଅନେକ ପ୍ରକାରର ହେଉଛନ୍ତି ବ୍ୟତିକ୍ରମ କାର୍ଯ୍ୟ ହେଉଛନ୍ତି କରିଥାନ୍ତି। ଚକ୍ର ଦିହୁଡ଼ି ଦେଖାଯାଉଛି, କାରଣ ଇଏ ହେଉଛି ଗୋଟିଏ ପ୍ରକାର ଦିହୁଡ଼ି, ଆଉ ଗୋଟିଏ ଦିହୁଡ଼ି ହେଉଛି ଚକ୍ର ଦିହୁଡ଼ି। ତେଣୁ ଦିହୁଡ଼ିଆ ସେବକ ସେଇ ପ୍ରକାର ଦୁଇ ପ୍ରକାରର ଅଛନ୍ତି ଶ୍ରୀମନ୍ଦିରରେ। ପାରମ୍ପରିକ ଯାତ୍ରାରେ ଆପଣମାନେ ଦେଖନ୍ତି ଏସବୁ ଅଗ୍ନି ମାଧ୍ୟମରେ, ଯେହେତୁ ଅଗ୍ନିରୁ ମହାପ୍ରଭୁଙ୍କର ଆବିର୍ଭାବ, ସେଇଥିପାଇଁ କୁହାଯାଇଛି ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞ ଧର ଜାଗିଥ ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ, ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ ରାଜ୍ଞ କୂଳରେ ହୋଇ ଜାତ, ପ୍ରାଜ୍ଞ ଚକ୍ରରେ ଆତ ଜାତ। ତେଣୁ ଯେତେବେଳେ ଇନ୍ଦ୍ର ଦେଖିଲେ ଯେ ମୋର ପଦ ଚାଲିଯିବ, ଇନ୍ଦ୍ର ସଦାବେଳେ ତାଙ୍କର ପଦକୁ ଜଗିବା ପାଇଁ ତୟାର ଥାଆନ୍ତି। କଣ୍ଡୁଙ୍କର ହେଉଛନ୍ତି ଯେତେବେଳେ ଅପ୍ସରାମାନଙ୍କୁ କଣ୍ଡୁ ହେଉଛନ୍ତି ସିଦ୍ଧ ସାଧନା କରି ସାଧନାରେ ନିମଗ୍ନ ହେଲେ, ମହର୍ଷି କଣ୍ଡୁଙ୍କର ସେଇ ଅପ୍ସରା ରୂପ ସବୁ ହେଉଛନ୍ତି ଆଗରେ ଆସି ଛିଡ଼ା ହେଇଗଲେ, ଯେଉଁମାନେ କି ଇନ୍ଦ୍ର ତାଙ୍କୁ ପ୍ରେରଣ କରିଛନ୍ତି। ଧୀରେ ହଠାତ୍ ତାଙ୍କର ଚୈତନ୍ୟୋଦୟ ହେଲା। ନିଜର କର୍ମ ପାଇଁ ଅନୁତାପ କରି ସମସ୍ତ ମାୟା ବନ୍ଧନ ଛିନ୍ନ କରି ପରମବ୍ରହ୍ମଙ୍କ ବିଜୟସ୍ଥଳୀ ପୁରୁଷୋତ୍ତମ କ୍ଷେତ୍ରକୁ ଚାଲି ଆସିଥିଲେ ମହର୍ଷି କଣ୍ଡୁ। ଏହି ପାବନ କ୍ଷେତ୍ରରେ ଅବସ୍ଥାନ ପୂର୍ବକ କଠୋର ତପସ୍ୟା, କାରଣ ସେଭଳି ତପସ୍ୟା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସହଜ କଥା ନୁହଁ, ବଳରେ ଭଗବାନଙ୍କୁ ସନ୍ତୁଷ୍ଟ କରି ପରମଗତି ଲାଭ କରିଥିଲେ। ତେଣୁ ସେ ହେଉଛନ୍ତି ପରମ ନୃସିଂହଙ୍କର ଉପାସକ। ସେଥିପାଇଁ ତା ହେଉଛନ୍ତି କଣ୍ଡୁଙ୍କର ନାମ ଅନୁସାରେ ପଣ୍ଡୁ ବୋଲି କୁହାଯାଏ। ନୃସିଂହ ଆଜି ଯେଉଁ ମହାପ୍ରଭୁ ହେଉଛନ୍ତି ପରିକ୍ରମା କରୁଛନ୍ତି ପଣ୍ଡୁ ନୃସିଂହ ଭାବରେ, କାରଣ ସେ କଣ୍ଡୁଙ୍କର ଯେହେତୁ ମୁଖ୍ୟ ଆରାଧ୍ୟ ଦେବତା ହେଉଛନ୍ତି ନୃସିଂହ ନାରାୟଣ, ସେ ନୃସିଂହଙ୍କର ପରମ ଉପାସକ, ସେଥିପାଇଁ ତାଙ୍କ ନାମ ଅନୁସାରେ ପଣ୍ଡୁ କଣ୍ଡୁ ଥିଲେ ନୃସିଂହଙ୍କର ଉପାସକ। ବାଲ୍ମୀକି ରାମାୟଣ, ବିଷ୍ଣୁ ପୁରାଣ ପ୍ରଭୃତିରେ ଉଲ୍ଲେଖ ପ୍ରକାରରେ କଣ୍ଡୁ ନୃସିଂହଙ୍କର ଉପାସନା କରି ସିଦ୍ଧିଲାଭ କରିଥିଲେ। ମହାବିଷ୍ଣୁ ଶ୍ରୀ ନୃସିଂହ ଓ ପୁରୁଷୋତ୍ତମଙ୍କ ମଧ୍ୟରେ ସେ ପାର୍ଥକ୍ୟ ଦେଖୁନଥିଲେ। ତେଣୁ ସେ ଏହି ପାବନ କ୍ଷେତ୍ରରେ ଅବସ୍ଥାନ କରି ଶ୍ରୀ ନୃସିଂହ ଦେବଙ୍କୁ ଉପାସନା କରିବା ସହିତ ପୁରୁଷୋତ୍ତମଙ୍କୁ ନିତ୍ୟ ଦର୍ଶନ କରୁଥିଲେ। କାଳକ୍ରମେ ଆଶ୍ରମ ପ୍ରତିଷ୍ଠିତ ହୋଇଥିବା ନୃସିଂହ ଲୋକତୁଣ୍ଡରେ ଅପଭ୍ରଂଶ ହୋଇ ପଣ୍ଡୁ ନୃସିଂହ ଭାବରେ ପରିକଳ୍ପିତ ହୋଇଛି। ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି ପାରମ୍ପରିକ ସେବକମାନେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆମର ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି। କ'ଣ ନା ପ୍ରଭୁଙ୍କର ଏଇ ଯେଉଁ ମହାନ ବିଜେ, ଇଏ ନୃସିଂହ ବିଜେ, ଯାହାଙ୍କୁ କୁହାଯାଇଛି, ଯାହାଙ୍କର ନାମକୁ ସ୍ମରଣ କଲେ ଯେତେ ଯାହା ରିଷ୍ଟ ଥାଏ ତାହା ଖଣ୍ଡନ ହୋଇଯାଏ। ସେଥିପାଇଁ କୁହାଯାଇଛି, ତବ କର କମଳ ବରେ ନଖମଦ୍ଭୂତ ଶୃଙ୍ଗମ୍ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗମ୍ କେଶବ ଧୃତ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରି ହରି ଜୟ ଜଗଦୀଶ ହରି। ତେଣୁ ମହାପ୍ରଭୁଙ୍କର ଯଦି ଆମେ ନୃସିଂହଙ୍କର ଚରିତ୍ରକୁ, ନୃସିଂହଙ୍କ ନାରାୟଣଙ୍କର ଉପାସନାକୁ ହେଉଛନ୍ତି ଦେଖିବା, ତେବେ ଇଏ ସଂସ୍କୃତିରେ ମହାନ ସ୍ଥାନ ଅଧିକାର କରିଛନ୍ତି ନୃସିଂହ ନାରାୟଣ। ପ୍ରତ୍ୟେକ ପର୍ବରେ, ପ୍ରତ୍ୟେକ ଯାନିଯାତ୍ରାରେ, ପ୍ରତ୍ୟେକ ପ୍ରକାରର କ୍ରିୟାକର୍ମରେ ନୃସିଂହ ଉପାସନା ରହିଛି। ତେଣୁ ଏତଦ ବ୍ୟତୀତ ଯଦି ଶ୍ରୀମଦ୍ ଭାଗବତ ଗ୍ରନ୍ଥକୁ ଆମେ ଅନୁଶୀଳନ କରିବା, ଆଲୋକପାତ କରିବା, ତେବେ ଦେଖାଯାଏ ଦିତିଙ୍କର ଦୁଇଟି ପୁତ୍ର ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ, ଯିଏକି ବରାହ ଭଗବାନ ହିରଣ୍ୟାକ୍ଷକୁ ବଦ୍ଧ କରିଥିଲେ ଏବଂ ଧର୍ମରାଜ ନାରଦଙ୍କୁ କହିଲେ ପ୍ରହ୍ଲାଦଙ୍କ କଥା ବିସ୍ତାର ପୂର୍ବକ ଶୁଣିବାକୁ ଚାହୁଁଛି। ସେ ତ ମହାନ ଭଗବତ ଭକ୍ତ ଥିଲେ, କିନ୍ତୁ ହିରଣ୍ୟକଶିପୁ ତାଙ୍କୁ ମାରିବାକୁ ଚାହୁଁଥିଲା। କାହିଁକି ନା ନାରଦ କହିଲେ ଦିତି ବସ୍ତୁତଃ ଭେଦ ବୁଦ୍ଧି। ଦିତି କହିଲେ ଯାହାଙ୍କର ହେଉଛନ୍ତି ବୁଦ୍ଧିଟା ଭେଦ ବୁଦ୍ଧି ବୋଲି କୁହାଯାଏ। ତେଣୁ ଭେଦ ବୁଦ୍ଧିରୁ ମମତା ଓ ଅହଙ୍କାର ଜନ୍ମ ହେଲା। ତେଣୁ ଯାହାଙ୍କର ଭେଦ ବୁଦ୍ଧି ରହିବ, ଅର୍ଥାତ୍ ବୁଦ୍ଧିଟା ସ୍ଥିର ରହିବ ନାହିଁ, ଦେଖିବେ ସେଠି ଅହଙ୍କାର ଆସିବ। ଅହଙ୍କାର ଆସିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପିଲା ଗୁଡ଼ାକ ଅହଙ୍କାରୀ ଲୋକଙ୍କର ଯେଉଁ ପିଲା ସବୁ ଜନ୍ମ ହେବେ, ସେମାନେ ଆହୁରି ହେଉଛନ୍ତି ସବୁ ଦୁଷ୍ଟ ହେବେ। ଯାହାକୁ କହୁଛନ୍ତି ସେଇ ଅହଙ୍କାର ଗୋଟିଏ ଜନ୍ମ ପୁରୁଷଟିଏ ଜନ୍ମ ହେଲା, ଯାହାଙ୍କର ନାମ ହେଲା ହିରଣ୍ୟାକ୍ଷ। ତେଣୁ ହିରଣ୍ୟାକ୍ଷ ମମତା। ତେଣୁ ହିରଣ୍ୟକଶିପୁ ହେଉଛନ୍ତି ଅହଙ୍କାର। ମୁଁ ମୋର ଭେଦ ବୁଦ୍ଧିର ସନ୍ତାନ। ସବୁ ଦୁଃଖର ମୂଳ ଭେଦ ବୁଦ୍ଧି ଓ ସବୁ ସୁଖର ମୂଳ ଅଭେଦ ଭାବ। ବୁଦ୍ଧିରେ ଯଦି ଅଭେଦ ଭାବ ସ୍ଥାପିତ ହେବ, ତାହେଲେ ସମସ୍ତଙ୍କ ପ୍ରତି ସମବୁଦ୍ଧି ହେବ। ବିବେକରୁ ମମତା ନାଶ ହୁଏ, କିନ୍ତୁ ଅହଙ୍କାରରୁ ନାଶକୁ ନାଶ କରିବା ସହଜ କଥା ନୁହଁ। ଯଦି ଅହଙ୍କାରକୁ ପ୍ରଭୁଙ୍କୁ ଅର୍ପଣ କରିବ, ତାହେଲେ ପ୍ରଭୁ କୃପା କରିବେ। ତେଣୁ ଭଗବାନ ନୃସିଂହଙ୍କର ପାଖରେ ଆପଣମାନେ ଦେଖିବେ ଯେତେ ଦେବତା ଅଛନ୍ତି କେହି ମୁହଁ ଟେକି ଠିଆ ହେଇପାରନ୍ତିନି, କାରଣ ନତମସ୍ତକ ମନୁଷ୍ୟ ହେଇଯାଏ। ତାର କାରଣ ହେଉଛି କ'ଣ ନା ଭଗବାନ ହେଉଛନ୍ତି ଅତୀବ ଶାନ୍ତ, ପୁଣି ଅତୀବ ଉଗ୍ର। ତେଣୁ କୁହାଯାଇଛି ଯେ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ। ଯେଣୁ ଯିଏ ଉଗ୍ର ସେ ପୁଣି ଶାନ୍ତ, ଉଗ୍ରମ ପୁଣି ସୌମ୍ୟ ପୁଣି ଶାନ୍ତ। ହିରଣ୍ୟକଶିପୁ ଅହଙ୍କାର, ତାର ବ୍ୟବହାର ଦେବତା ଓ ଜ୍ଞାନୀ ପୁରୁଷ ଅନ୍ୟମାନଙ୍କୁ କଷ୍ଟ ଦେଉଥିଲା। ତେଣୁ ଅଭିମାନ ସମସ୍ତଙ୍କୁ ଭୟଭୀତ କରେ ଓ କନ୍ଦାଏ। ମମତା ଶୀଘ୍ର ମରିଯାଏ, କିନ୍ତୁ ଅହଙ୍କାର ଶୀଘ୍ର ମରେ ନାହିଁ। ସେ ରାତିରେ ମରିବନି କି ଦିନରେ ମରିବନି, ସେ ଘର ଭିତରେ ମରିବନି କି ବାହାରେ ମରିବନି, ସେ ଶସ୍ତ୍ରରେ ମରିବନି କି ଅସ୍ତ୍ରରେ ମରିବନି, ତାକୁ ମଧ୍ୟ ସ୍ଥାନରେ ମାରିବାକୁ ପଡ଼ିବ, କେଉଁ ମଧ୍ୟ ସ୍ଥାନରେ। ତେଣୁ ଅଭିମାନ ଭିତରେ ଥାଏ, ମଣିଷକୁ ଦୁଃଖ ଦିଏ। ଏହି ଅହଙ୍କାର ଦ୍ୱାର ଦେଶରେ ମରିବ। ତେଣୁ ରାସ କଥାରେ ଅଛି, ଦୁଇ ଗୋପୀଙ୍କ ମଧ୍ୟରେ ଜଣେ କୃଷ୍ଣ, ଆଉ ଦୁଇ ବୃତ୍ତି ମଧ୍ୟ ଭିତରେ ମଧ୍ୟ କୃଷ୍ଣଙ୍କୁ ରଖିଲେ ଅହଙ୍କାର ନାଶ ହେବ। ତେଣୁ ଅହଙ୍କାରର ପ୍ରତୀକ ହେଉଛନ୍ତି ଯିଏକି ସ୍ୱତନ୍ତ୍ର ଭାବରେ ହିରଣ୍ୟକଶିପୁ। ତେଣୁ ଭଗବାନ କ'ଣ କରନ୍ତି ନା ଅହଙ୍କାରକୁ ବିଦାରଣ କରନ୍ତି। ତେଣୁ ନୃସିଂହ ସେଦିନ ବିଦାରଣ ରୂପ, ଯାହାଙ୍କୁ କୁହାଯାଏ ନୃସିଂହ ବିଦାରଣ, ଅହଙ୍କାରକୁ ବିଦାରଣ କରିଥିଲେ। କିନ୍ତୁ ଆଜି ଭଗବାନ ପଣ୍ଡୁ ନୃସିଂହ ଯେଉଁ ଯାଉଛନ୍ତି, ତାଙ୍କର କାର୍ଯ୍ୟ ହେଉଛି ଅଲଗା, ଯେ ଋଷିମାନେ କେମିତି ଅଛନ୍ତି। ଋଷିମାନେ ଆଶ୍ରମ ଯେଉଁ ଋଷିରେ ମାନେ ବସି ମହାପ୍ରଭୁଙ୍କୁ ଅହରହ ସାଧନା କରୁଛନ୍ତି। ଆମକୁ ସିନା ଦେଖାଯାଉଛି ସେମାନେ ପଥର ଆକାରରେ ବସିଛନ୍ତି, ସେମାନେ ପ୍ରସ୍ତର ନୁହନ୍ତି, ସେମାନେ ଜୀବିତ। ସଦାବେଳେ ଋଷିମାନେ ଜାଗ୍ରତ ଥାଆନ୍ତି। ତାଙ୍କୁ ଆମ ଭଳିଆ ସାଧାରଣ ମଣିଷ ବୁଝିପାରିବନି କି ଜାଣିପାରିବ ନାହିଁ। ସେଥିପାଇଁ ଇଏ ଆଶ୍ରମ ମାନ ହେଉଛନ୍ତି ଜାଗ୍ରତ ଆଶ୍ରମ। ସେ ଦୃଷ୍ଟିରୁ ଭଗବାନ ନିଜେ ଯାଇ ଦେଖୁଛନ୍ତି ଋଷିମାନେ ଅଛନ୍ତି କେମିତି। ତେଣୁ ପ୍ରଭୁଙ୍କର ଇଏ ପରିକ୍ରମା, ଇଏ ବିଜେ ହେଉଛି କରାଯାଇଛି ନୀଳାଚଳ ଧାମରେ। ସେଦିନ ମଧ୍ୟ ସେଇ ଅହଙ୍କାର ହେଉଛନ୍ତି କେମିତି ମରିବ, ପରମାତ୍ମାଙ୍କ ସହିତ ପ୍ରତ୍ୟେକ ଇନ୍ଦ୍ରିୟର ମିଳନ ନହେବା ପର୍ଯ୍ୟନ୍ତ ଅହଙ୍କାର ରହିଥିବ। ଜୀବ ଈଶ୍ୱରଙ୍କୁ ସ୍ମରଣ କରେ, ତନ୍ମୟ ହୋଇଗଲେ, ଅନ୍ୟ କୌଣସି ଭେଦର ଅସ୍ତିତ୍ୱ ନ ରହିଲେ ଅହଙ୍କାରର ମୃତ୍ୟୁ ହେବ। ଅହಂ ଓ ମମତା ଇଏ ନାଶ ନ ହେବା ପର୍ଯ୍ୟନ୍ତ ଜ୍ଞାନ ଶୋଭା ପାଇବ ନାହିଁ। ତେଣୁ ଜ୍ଞାନ ହେଉଛନ୍ତି ଆସିବା ପାଇଁ ଅହଙ୍କାର ନିହାତି ନାଶ ହେବା ଦରକାର। ହିରଣ୍ୟକଶିପୁ ଜ୍ଞାନୀ, କିନ୍ତୁ ତାର ଜ୍ଞାନ ଅହଂ ଓ ମମତା ଭରା ଥିଲା। ନିଜ ଭାଇର ମୃତ୍ୟୁ ପରେ ମଧ୍ୟ ସେ ଅନ୍ୟମାନଙ୍କୁ ବ୍ରହ୍ମଜ୍ଞାନର ଉପଦେଶ ଦେଇଥିଲା। ଯିଏ ଉପଦେଶ ଦିଏ କିନ୍ତୁ ନିଜ ଜୀବନରେ ଉପଦେଶକୁ ପାଳନ କରେ ନାହିଁ, ତାକୁ ଅସୁର କୁହାଯାଏ। ଅନେକ ଉପଦେଶ ଦେଲାବାଲା ଅଛନ୍ତି, କିନ୍ତୁ ପାଳନ କରିବା ହେଉଛି କଷ୍ଟ। ପ୍ରଥମ କଥା ପାଳନ କରିବାଟା ହେଉଛି ଆଗ ହେବା ଦରକାର, ତାପରେ ଉପଦେଶ ଦେବାଟା ଠିକ୍ ହେବ। ସେଥିପାଇଁ ଦେଖିଲେ ଏଭଳିଆ ମଣିଷକୁ ସଂସାରରେ ରଖିଲେ ଭୁଲ ହେବ, ଏ ତ ମଣିଷ ନୁହଁ ଅସୁର। କାରଣ ଯେଉଁମାନେ ଅସୁର ପ୍ରବୃତ୍ତିର କାମ କରନ୍ତି ତାଙ୍କୁ ଅସୁର କୁହାଯାଏ। ସୁନ୍ଦର ଭାବରେ ଆମର ଯେଉଁ ସାତ ସାହି 42 କନ୍ଦି ପୁରୁଷୋତ୍ତମ କ୍ଷେତ୍ରର ପୁରୀ ସହରରେ ପାରମ୍ପରିକ ସବୁ ରହିଛି, ତାରି ଭିତରେ ଏ ହେଉଛନ୍ତି ପରିକ୍ରମା ଚାଲିଛି। ଏ ପରିକ୍ରମା ନ୍ୟାୟରେ ମାନେ ଏଇଠି ଯୋଡ଼ାଏ ଜିନିଷ ସାବ୍ୟସ୍ତ ହେଉଛି। ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ଖାଲି ଚାରି ଆଶ୍ରମକୁ ଯାଉନାହାନ୍ତି, ୟା ଭିତରେ ସମଗ୍ର ପୁରୀରେ ହେଉଛନ୍ତି ଗଳିକନ୍ଦି ସହ ହେଉଛନ୍ତି ପରିକ୍ରମା କରୁଛନ୍ତି। ତେଣୁ ତାଙ୍କର ପିଲାମାନେ, ତାଙ୍କର ସେବକମାନେ, ଅଧିବାସୀମାନେ, ଇଏ ଆଉ ସବୁ ଯେଉଁ ଦେବତାମାନେ ସାହିମାନଙ୍କରେ ସବୁ ଅଛନ୍ତି, ତାଙ୍କୁ ମଧ୍ୟ ଭଗବାନ ହେଉଛନ୍ତି ଦେଖୁଛନ୍ତି ସେମାନେ କେମିତି ଅଛନ୍ତି। ଏଇସବୁ କଥା, ଏ କଥାକୁ ଆଉ ମୋର ପରମ ବନ୍ଧୁ ଯିଏକି ହେଉଛନ୍ତି ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସେ ମୋ ପାଖରେ ଅଛନ୍ତି।
ମୁଁ ତାଙ୍କୁ ଅନୁରୋଧ କରିବି, ଇଏ କାର୍ଯ୍ୟକ୍ରମକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯେଉଁ ମହାପ୍ରଭୁଙ୍କର ନୃସିଂହ ଠାକୁରଙ୍କର ସମ୍ପର୍କରେ ବ୍ୟାଖ୍ୟା କରୁଥିଲେ ପଣ୍ଡିତ ଭଦ୍ରରାମ ତ୍ରିପାଠୀ, ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ବର୍ତ୍ତମାନ କରୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ସୁନ୍ଦର ଭାବରେ ଇଏ ନୃସିଂହ ଠାକୁରଙ୍କର ବିଜେ ଶ୍ରୀକ୍ଷେତ୍ରରେ ଇଏ ଏକ ପ୍ରାଚୀନ ପରମ୍ପରା, ଯେଉଁ ପରମ୍ପରା ମଧ୍ୟରେ ଆମେ ନୃସିଂହ ଠାକୁରଙ୍କର ବିଜେ ଦେଖିଛୁ। ଅନ୍ୟାନ୍ୟ ଠାକୁରଙ୍କର ବିଜେ ମଧ୍ୟ ପ୍ରତିମା ବିଜେ କରିଥାନ୍ତି। ଶ୍ରୀକ୍ଷେତ୍ର ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ସୁଦର୍ଶନ ମହାପ୍ରଭୁ ବିଜେ କରିଥାନ୍ତି, ଶ୍ରୀ ସୁଦର୍ଶନ ବିଜେ କରିଥାନ୍ତି। ବର୍ତ୍ତମାନ ନୃସିଂହ ଠାକୁର କେଉଁଠାରେ ଅଛନ୍ତି ନା ପଣ୍ଡୁ ଆଶ୍ରମରୁ ପ୍ରତ୍ୟାବର୍ତ୍ତନ ଯାତ୍ରା କରି ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହିର, ସେ ଯେତେବେଳେ ପଣ୍ଡୁ ଆଶ୍ରମରେ ଥିଲେ ସେଠି ହେଉଛି କେଉଁ ସାହି ନା ଗୌଡ଼ବାଡ଼ ସାହି। ଇଏ ଗୌଡ଼ବାଡ଼ ସାହି ଅତିକ୍ରମ କରି, ହରଚଣ୍ଡୀ ସାହି ଅତିକ୍ରମ କରି ବର୍ତ୍ତମାନ ମଣିକର୍ଣ୍ଣିକା ସାହିରେ ଶ୍ରୀମନ୍ଦିରର ପାଟଯୋଶୀ ମହାପାତ୍ରଙ୍କର ଘର ନିକଟରେ ପନ୍ତି ଭୋଗ ଚାଲିଛି। ଯେଉଁ ପନ୍ତି ଭୋଗ ଶୀତଳ ଭୋଗ କୁହାଯାଏ। ଏକାଏକ ସେବକ ଇଏ ପାଟଯୋଶୀ ମହାପାତ୍ରଙ୍କର ଘର ସମ୍ମୁଖରେ ତାଙ୍କର ନିଜେ ପାଟଯୋଶୀ ମହାପାତ୍ର ପ୍ରଣାମ ମୁଦ୍ରାରେ ଠିଆ ହୋଇଥିଲେ। ବର୍ତ୍ତମାନ ସେ ସେବକଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ମଣିକର୍ଣ୍ଣିକା ସାହି, ଯେଉଁ ସାହି କଥା ବ୍ୟାଖ୍ୟା କରୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଯେ ପୁରୀ ସହରରେ ଅନେକ ସାହି ରହିଛି, ଅନେକ ଗଳିକନ୍ଦି ମଧ୍ୟ ରହିଛନ୍ତି। ଏ ଅନେକ ଗଳିକନ୍ଦି ମଧ୍ୟରେ ପ୍ରତ୍ୟେକଟି ସାହିରେ ଦେବଦେବୀମାନେ ବିରାଜିତା ରହିଛନ୍ତି, ବିରାଜମାନ କରିଛନ୍ତି। ଇଏ ପ୍ରତ୍ୟେକ ଦେବଦେବୀମାନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଇଏ ପଣ୍ଡୁ ନୃସିଂହ କୁହନ୍ତୁ, ଇଏ ଅମାବାସ୍ୟା ନାରାୟଣ କୁହନ୍ତୁ କି ସୁଦର୍ଶନ କୁହନ୍ତୁ, ସମସ୍ତେ ବିଜୟ ହୋଇଥାନ୍ତି ଇଏ ଶ୍ରୀମନ୍ଦିରର ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ନେଇ। ବର୍ତ୍ତମାନ ସୁନ୍ଦର ଭାବରେ ଏ ବିମାନ ବଡ଼ୁ ସେବକମାନେ ବିମାନକୁ ସ୍କନ୍ଦରେ ଧାରଣ କରିଛନ୍ତି ଏବଂ ରହଣି କରିଛନ୍ତି। ଅର୍ଥାତ୍ ଯେଉଁଠାରେ ରୁହନ୍ତି ଇଏ ରହଣିର ଶବ୍ଦ ରହିଥାଏ, ରହଣି କରିଛନ୍ତି। ବର୍ତ୍ତମାନ ଶୀତଳ ଭୋଗ ଠାରୁ ଆରମ୍ଭ କରି ପନ୍ତି ଭୋଗ ଏଠି ଅନୁଷ୍ଠିତ ହେବ। ତାପରେ ପ୍ରତ୍ୟାବର୍ତ୍ତନ ଯାତ୍ରା ଇଏ ନୃସିଂହ ଠାକୁରଙ୍କର ହେଉଅଛି। ନୃସିଂହ ଠାକୁର ଆମେ ପ୍ରଥମେ ଜାଣିଥିଲେ ଯେ ଉଗ୍ରମ ବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତ୍ର ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟମ। ଏ ଯେଉଁ ମନ୍ତ୍ରକୁ ଜପ କଲେ ମୃତ୍ୟୁ ମୁଖରୁ ବି ନୃସିଂହ ଠାକୁର ବଞ୍ଚେଇଥାନ୍ତି। ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତଙ୍କର ଅଛି। ତେଣୁ ନୃସିଂହ ଉପାସନାକୁ ଯଦି ଆମେ ଯିବା, ନୃସିଂହ ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରାଚୀନ ଉପାସନା। ପ୍ରଥମେ ନୃସିଂହ ଉପାସନା ଥିଲା, ପରେ ପରେ ତାପରେ ଆବିର୍ଭୂତ ହେଲେ ଆମର ଚତୁର୍ଦ୍ଧା ମୂର୍ତ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଆସିଥିଲେ, ଇଏ ନୃସିଂହଙ୍କୁ ମଧ୍ୟ ଉପାସନା କରିଥିଲେ, ଯେଉଁଥିପାଇଁ ଯଜ୍ଞ ନୃସିଂହ ବୋଲି ଗୁଣ୍ଡିଚା ମନ୍ଦିର ନିକଟରେ ଯେଉଁ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ସେଠାରେ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ପ୍ରଥମେ ନୃସିଂହ ଠାକୁରଙ୍କୁ ଆବାହନ କରିଥିଲେ। ନୃସିଂହ ଠାକୁର ସେ ଯେଉଁ ବିରାଜମାନ କରିଥିବାରୁ ଏ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ତେଣୁ ପ୍ରାଚୀନ ଉପାସନା ହେଉଛି ନୃସିଂହ ଠାକୁରଙ୍କର। ଏ ପ୍ରାଚୀନ ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ, ଏ ଶ୍ରୀକ୍ଷେତ୍ର ମଧ୍ୟରେ ଯେଉଁ ଆମେ ଦେଖୁଛେ ଆଜିର ଏ ଯେଉଁ ପଣ୍ଡୁ ନୃସିଂହଙ୍କର ବିଜେ, ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ଯେତିକି, ଆଧ୍ୟାତ୍ମିକତା ଭାବ ସେତିକି ସୃଷ୍ଟି କରୁଛି ପ୍ରତ୍ୟେକ ହୃଦୟରେ। ଭକ୍ତମାନେ ମଧ୍ୟ ତାଙ୍କର ସେଇ ବିମାନ ସଙ୍ଗେ ସଙ୍ଗେ ଯାଇଥାନ୍ତି, କାରଣ ବିମାନ ସଙ୍ଗେ ସଙ୍ଗେ ଯେତେବେଳେ ରହିଛନ୍ତି, ଦେଖୁଛନ୍ତି କର୍ପୂର ଆଳତୀ ପୂଜାପଣ୍ଡା ସାମନ୍ତ କରୁଛନ୍ତି। କର୍ପୂର ଆଳତୀ ଯେତେବେଳେ ବଢ଼ି ସାରିବ, ପନ୍ତି ଭୋଗ ପରେ ଶେଷରେ କର୍ପୂର ଆଳତୀ ଆଦି କରାଯାଇଥାଏ। କର୍ପୂର ଆଳତୀ ପରେ ପୁଣି ପ୍ରତ୍ୟାବର୍ତ୍ତନ ଯାତ୍ରା ଆରମ୍ଭ କରିଛନ୍ତି ବିମାନ ବଡ଼ୁ ସେବକମାନେ। ବିମାନକୁ ସ୍କନ୍ଦରେ ଧରି ପୁଣି ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି। ଇଏ ମଣିକର୍ଣ୍ଣିକା ସାହି ଦେଇକି ଯାଉଛନ୍ତି। ଇଏ ହେଉଛି କ'ଣ ସେବକ ସମ୍ପ୍ରଦାୟର ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହି, ଦୋଳମଣ୍ଡପ ସାହି, ଏସବୁ ସେବକ ସମ୍ପ୍ରଦାୟର ସେବକମାନେ ବସବାସ କରିଥାନ୍ତି। ଖୁବ୍ କ୍ଷିପ୍ର ଗତିରେ କିଭଳି ଭାବରେ ବିମାନ ବଡ଼ୁ ସେବକମାନେ ବିମାନକୁ ନେଇ ଆସୁଛନ୍ତି ମଣିକର୍ଣ୍ଣିକା ସାହି ଗଳି ଦେଇକି। ଇଏ ହେଉଛନ୍ତି ଯେଉଁଠି ଅଟକିଥିଲେ, ଦେଖୁଛନ୍ତି ଇଏ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ସଂକୀର୍ଣ୍ଣ ରାସ୍ତା ହେଲେ ମଧ୍ୟ ଏ ମହାପ୍ରଭୁ ନୃସିଂହ ଠାକୁରଙ୍କର ବିଜେ ପ୍ରତିମା ବିଜେ କରିଛନ୍ତି, ଆଜି ବିମାନରେ ବିଜେ କରିଛନ୍ତି। ପ୍ରଥମେ ଯାଇଥିଲେ କେଉଁ ଆଶ୍ରମକୁ ନା ମାର୍କଣ୍ଡେୟ ଆଶ୍ରମକୁ। ଏହା କେଉଁଠାରେ ନା ମାର୍କଣ୍ଡେଶ୍ୱର ସାହିରେ ଅବସ୍ଥିତ। ମାର୍କଣ୍ଡେଶ୍ୱର ସାହିରେ ପ୍ରଥମେ ପ୍ରତ୍ୟାବର୍ତ୍ତନ ଯାତ୍ରା ଯେତେବେଳେ ଦେଖୁଛନ୍ତି, ଯେତେବେଳେ ଆଗମନ କରିଥିଲେ, ସେତେବେଳେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇଲା ପରେ ବେଢ଼ା ପରିକ୍ରମା କରି ଆନନ୍ଦ ବଜାର ଦେଇ ଯେତେବେଳେ ସେ ଆସିଥାନ୍ତି, 22 ପାବଚ ଦେଇ ସେ ସୁନ୍ଦର ଭାବରେ ଆସିଥାନ୍ତି କେଉଁଠାକୁ ନା ବାହାର ଗୁମୁଟରେ ପତିତ ପାବନ ଅରୁଣ ସ୍ତମ୍ଭ ଦେଇ, ବାଲି ସାହି ଦେଇ, ତାପରେ ଦକ୍ଷିଣ ଦ୍ୱାର ଦେଇ ପ୍ରଥମେ ଯାଇଥାନ୍ତି ମାର୍କଣ୍ଡେଶ୍ୱର ସାହିକୁ। ମାର୍କଣ୍ଡେଶ୍ୱର ସାହିରେ ଯେତେବେଳେ ତାଙ୍କର ପୂଜା ଅର୍ଚ୍ଚନା ଦେବନୀତି ସମ୍ପାଦିତ ହୋଇସାରିଥିଲା, ପୁଣି ବିମାନ ଉଠିଥିଲା କେଉଁଠାକୁ ନା ଶ୍ରୀନହର ଦେଇ ମର୍ଚିକୋଟ ମର୍ଚି ଠାକୁରାଣୀଙ୍କ ବାଟ ଦେଇ ପନ୍ତି ଭୋଗ ଖାଇବା ପରେ ଲବଣିକିଆ ଛକ, ଲବଣିକିଆ ଛକ ଦେଇ କର୍ତ୍ତି ଗଳି ଦେଇ ତାପରେ ଯାଇ ପହଞ୍ଚିଥିଲେ ଦୋଳମଣ୍ଡପ ସାହିର ଜହ୍ନିମୁଣ୍ଡିଆ ଛକ ସ୍ଥିତ ଅଙ୍ଗିରା ଆଶ୍ରମ। ଏ ଅଙ୍ଗିରା ଆଶ୍ରମରେ ସେଠି ଦେବନୀତି ସରିବା ପରେ ପଣ୍ଡୁ ନୃସିଂହ ବିରାଜମାନ କରିଥିଲେ ମାଟି ମଣ୍ଡପ ସାହି ଦେଇ, ମାଟି ମଣ୍ଡପ ଭୋଗ ଜାଗା ଦେଇ ସେଇ ବାଟେ ଯାଇଥିଲେ ବାଲି ସାହିକୁ। ବାଲି ସାହିରେ ଭୃଗୁ ଆଶ୍ରମ, ଭୃଗୁ ଆଶ୍ରମରେ ତାଙ୍କର ସମସ୍ତ ଦେବ କାର୍ଯ୍ୟ ସରିବା ପରେ ପଣ୍ଡୁ ଆଶ୍ରମରେ ବିଜେ କରିଥିଲେ। ପଣ୍ଡୁ ଆଶ୍ରମ ପରିକ୍ରମା କରି ପଣ୍ଡୁ ଆଶ୍ରମରେ ତାଙ୍କର ସମସ୍ତ ଦେବନୀତି ସରିବା ପରେ ବିମାନ ବଡ଼ୁ ସେବକମାନେ ସ୍କନ୍ଦରେ ଧରି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ ଯାତ୍ରା ଆସୁଛନ୍ତି। ଇଏ ବର୍ତ୍ତମାନ ମଣିକର୍ଣ୍ଣିକା ସାହି ଦେଇ ଆସୁଛନ୍ତି। ମଣିକର୍ଣ୍ଣିକା ସାହି, ଗାଣ୍ଡୁଆ ଚଉରା, ଏ ସମସ୍ତ ସ୍ଥାନମାନଙ୍କ ପୁରୀର ଇଏ ପରିଚୟ ସ୍ଥାନ। ଏ ପୁରୀର ପ୍ରମୁଖ ସାହି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁଠି ହରଚଣ୍ଡୀ ସାହି କୁହନ୍ତୁ, ବାଲି ସାହି କୁହନ୍ତୁ, ଦୋଳମଣ୍ଡପ ସାହି କୁହନ୍ତୁ, ମାର୍କଣ୍ଡେଶ୍ୱର ସାହି କୁହନ୍ତୁ, କୁଣ୍ଢେଇବେଣ୍ଟ ସାହି କୁହନ୍ତୁ, ଏ ସମସ୍ତ ସାହିମାନଙ୍କର 7 ସାହି 42 କନ୍ଦି ଯେଉଁ ରହିଛି, ଇଏ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। କେଉଁଠାରେ ପହଞ୍ଚିଛନ୍ତି ନା ଇଏ ବିମାନ ବଡ଼ୁ ସେବକମାନେ ବିମାନକୁ ଧରି ଆସି ଗାଣ୍ଡୁଆ ଚଉରା ଯେଉଁ ରହିଛି, ଏକ ଛକ ରହିଛି, ସେ ଛକ ନିକଟରେ ରହିଛନ୍ତି। ଏଠି ଯେଉଁଠି କପାଳମୋଚନ ରହିଛନ୍ତି, ସେ କପାଳମୋଚନ ଛକ ପାଖରେ ବା କପାଳମୋଚନ ଏଇ ଛକ ପାଖରେ ରହିଛନ୍ତି। କପାଳମୋଚନ ମହାଦେବଙ୍କ ନିକଟବର୍ତ୍ତୀ ବିମାନ ବର୍ତ୍ତମାନ ଯାତ୍ରା କରୁଛନ୍ତି। ସୁନ୍ଦର ଭାବରେ ତାଙ୍କର ଶୈଳୀ ଦେଖନ୍ତୁ, ଚାଲିବାର କୌଶଳ, ଚାଲିବାର ଶୈଳୀ ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଥାଏ। କାରଣ ବିମାନ ବଡ଼ୁ ସେବକମାନେ ତାଙ୍କର ଚାଲି ହେଉଛି ସ୍ୱତନ୍ତ୍ର। ଯେତେବେଳେ ଚନ୍ଦନ ଯାତ୍ରା ହେଇଥାଏ, ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ 21 ଦିନ କାଳ ମହାପ୍ରଭୁଙ୍କର ମଣି ବିମାନକୁ ଏଇ ବିମାନ ବଡ଼ୁ ସେବକମାନେ ନେଇଥାନ୍ତି। ଅନ୍ୟାନ୍ୟ ସେବକମାନେ ଉପସ୍ଥିତ ଥାଆନ୍ତି। ଆଜି ବି ମଧ୍ୟ ବିମାନ ବଡ଼ୁ ସେବକ ରହିଛନ୍ତି, କାହାଳିଆ ସେବକ ରହିଛନ୍ତି, ପୂଜାପଣ୍ଡା ସେବକ ରହିଛନ୍ତି, ମହାଜନ ସେବକ ରହିଛନ୍ତି। ବର୍ତ୍ତମାନ ବିମାନଟି ଗାଣ୍ଡୁଆ ଛଉରା ଛକ ଉପରେ କିରି ରହିଛି। ବର୍ତ୍ତମାନ ସେ ଦକ୍ଷିଣ ଦ୍ୱାର ନିକଟ ଅଭିମୁଖେ ଯାତ୍ରା କରୁଛନ୍ତି। ଦକ୍ଷିଣ ଦ୍ୱାର ଦେଇ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ କେଉଁ ବାଟେ ନା ସିଂହଦ୍ୱାର ଦେଇକି। ସିଂହଦ୍ୱାରରେ ଯେତେବେଳେ ପହଞ୍ଚିବେ, ଏ ସିଂହଦ୍ୱାର ଦେଇ ପୁଣି 22 ପାବଚ ଦେଇକି ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ସେ ତାଙ୍କର ଇଏ ଦର୍ଶନ କରୁଛନ୍ତି ନୃସିଂହ ଠାକୁରଙ୍କୁ। କାରଣ ନୃସିଂହ ଠାକୁରଙ୍କର ଯେତେବେଳେ ଦେଖୁଛନ୍ତି ଇଏ ବିଜେ ହେଇଛନ୍ତି, ଇଏ ବିଜେ ପ୍ରତିମା ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବରେ ବିଜେ ପ୍ରତିମା ଇଏ ଠାକୁରଙ୍କର ନୃସିଂହ ଉପାସକମାନେ ଆଜି ନୃସିଂହ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଏ ନୃସିଂହଙ୍କର ଉପାସକମାନେ ଆଜି ଅତ୍ୟନ୍ତ ଭାବପ୍ରବଣତାର ସହିତ ଆଜି ନୃସିଂହ ଚତୁର୍ଦ୍ଦଶୀ ନୁହଁ, କିନ୍ତୁ ଆଜି ହେଉଛି ମାର୍ଗଶିର ମାସ। ଇଏ ମାର୍ଗଶିର ମାସର ଚତୁର୍ଦ୍ଦଶୀ ହେଉଛି ନୃସିଂହ ବାହାରିଛନ୍ତି ପଣ୍ଡୁ ନୃସିଂହ। ସେମିତି ନୃସିଂହ ଚତୁର୍ଦ୍ଦଶୀ ଦିନ ମଧ୍ୟ ସ୍ୱତନ୍ତ୍ର ଭାବରେ ନୃସିଂହ ଉପାସନା କରାଯାଏ ଶ୍ରୀକ୍ଷେତ୍ର ମଧ୍ୟରେ। ଶ୍ରୀକ୍ଷେତ୍ର ମଧ୍ୟରେ ନୃସିଂହ ଉପାସନା ବହୁ ପ୍ରାଚୀନ ଉପାସନା, ଯେଉଁ ଉପାସନା ମାନେ ଯେଉଁ ଉପାସକମାନେ ନୃସିଂହ ଠାକୁରକୁ ଆବାହନ କରିଥାନ୍ତି, ଦର୍ଶନ କରିଥାନ୍ତି। କାରଣ ସମସ୍ତ ଦର୍ଶନ ବେଳେ ସମସ୍ତେ ଦେଖୁଛନ୍ତି କିଭଳି ଭାବରେ ଇଏ ସେବକମାନେ ତାଙ୍କର ରହଣି ହେଲା, ଟିକେ ବିମାନକୁ ଟିକେ ଅଟକେଇ ଦେଇଛନ୍ତି, ଟିକେ ରୋକି ଦେଇଛନ୍ତି, ପୁଣି ମଝିରେ ମଝିରେ ରହୁଛନ୍ତି, ପୁଣି ଯାଉଛନ୍ତି। ଇଏ ବିମାନ ବଡ଼ୁ ସେବକ ତାଙ୍କର ସ୍କନ୍ଧରେ ଧାରଣ କରିଛନ୍ତି। ବିମାନ ବଡ଼ୁ ସେବକ ହେଉଛନ୍ତି ବ୍ରାହ୍ମଣ ସେବକ, ଯେଉଁମାନେ ମହାପ୍ରଭୁଙ୍କର ଯେତେବେଳେ ବାହାର ଯାତ୍ରା ହୋଇଥାଏ, ବିମାନ କୁହନ୍ତୁ, ପାଲିଙ୍କି କୁହନ୍ତୁ, ମଣି ବିମାନ କୁହନ୍ତୁ, ସମସ୍ତ ବିମାନକୁ ଇଏ ସ୍କନ୍ଧରେ ଧାରଣ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ଆଙ୍କର ଗୋଟେ ସାହି ରହିଛି ବିମାନ ବଡ଼ୁ ସାହି ବୋଲି, ଯେଉଁଠି ବିମାନ ବଡ଼ୁ ସେବକମାନେ ରହିଥାନ୍ତି। ଏଠି ବିମାନ ବଡ଼ୁ ସେବକମାନେ ମହାପ୍ରଭୁଙ୍କର ଯେତେବେଳେ ଯେତେ ପ୍ରକାର ଉତ୍ସବ ମହୋତ୍ସବ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ, ସେତେବେଳେ ମହାପ୍ରଭୁମାନଙ୍କୁ ଯିଏ ଯିଏ ସ୍ୱ ସ୍ୱ ପ୍ରତିମା ଯାହାଙ୍କର ଭୂମିକା ଥାଏ ବା ଯେଉଁମାନେ ଯେଉଁ ପ୍ରତିମାଙ୍କର ଯାତ୍ରା କରିବାର ଥାଏ, ସେଇ ପ୍ରତିମାକୁ ବିମାନରେ ବସେଇ, ପାଲିଙ୍କିରେ ବସେଇ ସେ ତାଙ୍କର ସୁନ୍ଦର ଭାବରେ ଏକତ୍ରିତ ମନ ଯାଇଥାନ୍ତି, ଯାତ୍ରା କରିଥାନ୍ତି। ଆଜି ଦେଖୁଛନ୍ତି ଇଏ ପ୍ରତ୍ୟାବର୍ତ୍ତନର ଯାତ୍ରା। ଇଏ ଯେତେବେଳେ ପ୍ରଥମେ ଆଗମନ କରିଥିଲେ ମହାପ୍ରଭୁ ନୃସିଂହ ଠାକୁର, ଆଗମନ କରିଥିଲେ, ଆଶ୍ରମ ବିଜେ କରିଥିଲେ, ଚାରି ଆଶ୍ରମ ପରିକ୍ରମା କରିଛନ୍ତି। ଚାରି ଆଶ୍ରମର ପରିକ୍ରମାରେ ଭକ୍ତମାନେ ମଧ୍ୟ ଦର୍ଶନ କରିଛନ୍ତି। କେଉଁ କୋଟଠି କେଉଁ କୋଟ ପଡ଼ିଲା, ଭଗବତୀ କୋଟ ପଡ଼ିଲା ସେଠି ପନ୍ତି ଭୋଗ ହୋଇଥାଏ, ମର୍ଚି କୋଟ ପଡ଼ିଲା ସେଠି ପନ୍ତି ଭୋଗ ହୋଇଥାଏ। ମାର୍କଣ୍ଡ ଆଶ୍ରମରେ ଏସବୁ ଦେବନୀତି ସମ୍ପାଦିତ କରି ମହାପ୍ରଭୁ ବର୍ତ୍ତମାନ ସିଂହଦ୍ୱାର ନିକଟବର୍ତ୍ତୀ ହେଇଛନ୍ତି। ସିଂହଦ୍ୱାର ନିକଟବର୍ତ୍ତୀ ହେଲା ପରେ ତାଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ଶେଷ କରି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ବର୍ତ୍ତମାନ ଯେଉଁ ସାହିରେ ଦେଖୁଛନ୍ତି, ଇଏ ସେଇ ପୁରୁଣା ଯେଉଁ ବଣିଆପଟି କୁହନ୍ତି, ଇଏ ବଣିଆପଟି ନିକଟରେ ରହିଛନ୍ତି। ବଣିଆପଟି ନିକଟରେ ନୃସିଂହ ଠାକୁର ଆସି ବିଜେ କରିସାରିଲେଣି। ବର୍ତ୍ତମାନ ବିମାନ ତାଙ୍କର ଚାଲିଛି। ବିମାନ ଗୋଟିଏ ପରେ ଗୋଟିଏ ପାହୁଲ ପକେଇକି ଗୋଟିଏ ପରେ ଗୋଟିଏ ପାଦ ପଡ଼ୁଛି ବିମାନ ବଡ଼ୁ ସେବକଙ୍କର। ଇଏ ସୁନ୍ଦର ଭାବରେ ଇଏ ତାଙ୍କର ସେବା ସମ୍ପାଦିତ କରିଛନ୍ତି। ସ୍ୱ ସ୍ୱ ସେବାକୁ ଆଜି ବିମାନ ବଡ଼ୁ ସେବକ ଯେମିତି ତାଙ୍କର ସେବାକୁ ସମ୍ପାଦିତ କରିଛନ୍ତି, ପୂଜାପଣ୍ଡା ସେବକ ସେମିତି ତାଙ୍କର ବିଭିନ୍ନ ପନ୍ତି ଭୋଗ ଠାରୁ ଆରମ୍ଭ କରି କର୍ପୂର ଆଳତି ଠାରୁ ଆରମ୍ଭ କରି ତାଙ୍କର ସେବାକୁ ସମ୍ପାଦିତ କରିଛନ୍ତି। ମହାଜନ ସେବକମାନେ ମଧ୍ୟ ବିମାନକୁ ବିଜେ କରିଛନ୍ତି। ତାଙ୍କର ବିଜେ ପ୍ରତିମାକୁ ବିଜେ କରିଲା ଭିତରେ ମହାଜନ ସେବକଙ୍କର ଭୂମିକା ମଧ୍ୟ ରହିଥାଏ। ଏଠି ପ୍ରତ୍ୟେକ ବର୍ଗର ସେବକ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ବର୍ଗର ସେବକ ନିଶ୍ଚିତ ଭାବରେ ଏ ବିମାନ ସହିତ ଯାଇଛନ୍ତି। ବିମାନ ସହିତ ଯେତେବେଳେ ବିମାନ ଆସି ପହଞ୍ଚି ଗଲାଣି କେଉଁଠାରେ ନା, ବିମାନ ଆସି ପହଞ୍ଚିଛି ସିଂହଦ୍ୱାର ନିକଟରେ ପହଞ୍ଚିଛି। ବିମାନ ଆସି ସିଂହଦ୍ୱାର ନିକଟରେ ଯେତେବେଳେ ପହଞ୍ଚିଛି, ବର୍ତ୍ତମାନ ନୃସିଂହ ଠାକୁରଙ୍କୁ ଭକ୍ତମାନେ ଯେଉଁ ଠିଆ ହୋଇଛନ୍ତି ସିଂହଦ୍ୱାର ସମ୍ମୁଖରେ, ସେ ବି ମଧ୍ୟ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆଉ ଅଳ୍ପ ଦୂର ରହିଲା ଶ୍ରୀମନ୍ଦିରର ପୂର୍ବ ଦ୍ୱାର। ଯେଉଁ ବାଟେ ପୂର୍ବ ଦ୍ୱାର ବାଟେ ବାହାରିଥିଲେ, ସେ ପୂର୍ବ ଦ୍ୱାର ବାଟେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ। ସିଂହଦ୍ୱାର ନିକଟରେ ନୃସିଂହ ଠାକୁର ଆସି ବିଜେ କରିଗଲେ। ବର୍ତ୍ତମାନ ତାଙ୍କର ପ୍ରବେଶ କରିବେ ମନ୍ଦିର ମଧ୍ୟକୁ। ମନ୍ଦିର ମଧ୍ୟକୁ ପ୍ରବେଶ କରି ପତିତ ପାବନଙ୍କର ଦର୍ଶନ ହେବ ନୃସିଂହ ଠାକୁରଙ୍କର। ବର୍ତ୍ତମାନ ପତିତ ପାବନକୁ ଯେଉଁମାନେ ଦର୍ଶନ କରିବା ପାଇଁ ଠିଆ ହୋଇଥିଲେ, ସେମାନେ ନୃସିଂହ ଠାକୁରଙ୍କୁ ଦେଖୁଛନ୍ତି। ନୃସିଂହ ଠାକୁର ବର୍ତ୍ତମାନ 22 ପାବଚ ଦେଇ ବର୍ତ୍ତମାନ ଭିତର ଗୁମୁଟ ଦେଇ ସେ ବର୍ତ୍ତମାନ ଆନନ୍ଦ ବଜାର ପ୍ରତ୍ୟାବର୍ତ୍ତନ କରିବେ। ଇଏ ପ୍ରତ୍ୟାବର୍ତ୍ତନ କଲା ପରେ ଯେତେବେଳେ ଯେଉଁ କଳ୍ପବଟ ମୂଳେ ମୁକ୍ତି ମଣ୍ଡପ ନିକଟରେ ଯେଉଁ ରହିଥିଲେ, 22 ପାହାଚରେ ମଧ୍ୟ ତୁଳସୀର ମାଳ ଅର୍ପଣ କରାଯାଉଛି। ଇଏ ବିଭିନ୍ନ ପ୍ରକାର ଭକ୍ତମାନେ ପ୍ରଣାମ କରୁଛନ୍ତି। ଆଗେ ଆଗେ ଛତ୍ରୀ ସେବକମାନେ ଯାଉଛନ୍ତି, ଛତ୍ରୀ ଧରିଛନ୍ତି, ଇଏ କାହାଳିଆ ରହିଛନ୍ତି। ଦେଉଳି ସେବକ ମଧ୍ୟ ସୁନ୍ଦର ଭାବରେ ଦୁଇଟି ଦେହୁଡ଼ି, ଗୋଟିଏ ଚକ୍ର ଦେହୁଡ଼ି ରହିଛି, ଗୋଟିଏ ଦେହୁଡ଼ି ରହିଛି। ଏ ପ୍ରକାର ଭବ୍ୟ ପଟୁଆରରେ ଆଜି ନୃସିଂହ ଠାକୁର ଚାରି ଆଶ୍ରମକୁ ବିଜେ କରି ତାଙ୍କର ଯେଉଁ ଦାୟିତ୍ୱ ଥିଲା, ନୃସିଂହ ଠାକୁରଙ୍କର ପରିକ୍ରମା ଥିଲା ଯେ ଚାରି ଆଶ୍ରମକୁ ପରିକ୍ରମା କରିବେ, ଚାରି ଆଶ୍ରମକୁ ଯିବେ, ଚାରି ଆଶ୍ରମରେ ନିଶ୍ଚିତ ଭାବରେ ରହି ସେମାନଙ୍କର ଯେଉଁ ଦର୍ଶନ ଭକ୍ତମାନେ ଦର୍ଶନ ପାଇଛନ୍ତି, ଆଜି ନିଶ୍ଚିତ ପାଖେ ଆପଣ ଦର୍ଶନ ଯେଉଁ ପାଇଛନ୍ତି, ଯେଉଁ ଭକ୍ତମାନେ ତାଙ୍କର ସମସ୍ତ ରୋଗ ଆରୋଗ୍ୟ କାମନା କରିଛନ୍ତି। ନୃସିଂହ ଠାକୁର ହେଉଛନ୍ତି ସମସ୍ତ ଯେତେ ବଡ଼ ବିପଦ ଆସୁ ସମସ୍ତ ବିପଦରୁ ଉଦ୍ଧାର କରିଥାନ୍ତି। ବର୍ତ୍ତମାନ ନୃସିଂହ ଠାକୁର ଶ୍ରୀମନ୍ଦିରରେ ଭିତର ଗୁମୁଟ ଦେଇ ବର୍ତ୍ତମାନ କଳ୍ପବଟ ମୂଳରେ ବଟ ମୂଳକୁ ଯାଇଛନ୍ତି। ବଟ ମୂଳରେ ବିମାନ ରହିବ। ପୁଣି ଥରେ ତାଙ୍କର ମହାଜନ ସେବକମାନେ ଇଏ ବିଜେ ପ୍ରତିମାକୁ ଦକ୍ଷିଣ ଘରକୁ ନେଇଯିବେ। ବର୍ତ୍ତମାନ ପୁଣି ଆମେ ସିଂହଦ୍ୱାର ନିକଟକୁ ଫେରି ଆସିଛେ। ଏ ଆଶ୍ରମ ଭିତରେ ପରିକ୍ରମା ଆମେ ମଧ୍ୟ କରି ନୃସିଂହ ଠାକୁରଙ୍କ ସମ୍ପର୍କରେ ବ୍ୟାଖ୍ୟା ପଣ୍ଡିତ ଗବେଷକମାନଙ୍କର ରହି ବର୍ତ୍ତମାନ ଆମେ ପହଞ୍ଚିଛେ ପୁଣି କେଉଁଠାରେ ନା ସେଇ ଆମର ଶ୍ରୀ ପତିତ ପାବନଙ୍କ ପାଖରେ। ଶ୍ରୀ ପତିତ ପାବନ, ସିଂହଦ୍ୱାର, ନୀଳଚକ୍ର ଏସବୁ ବ୍ୟାଖ୍ୟାକୁ ଆଗକୁ ବଢ଼େଇବା ପାଇଁ ମୁଁ ଅନୁରୋଧ କରିବି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା।